This conference will now be recorded. This conference will now be recorded.
ବଡ଼ମା, ପରମ ପୂଜ୍ୟପାଦ ବଡ଼ଦା, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା ସଭିଙ୍କ ରାତୁଳ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ବାବାଇଦା, ପୂଜନୀୟ ଅବିନ୍ଦା ଏବଂ ଠାକୁର ପରିବାର ସମସ୍ତଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆମର ଚାନ୍ଦୋଳ ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ପ୍ରତି ସପ୍ତାହ ରବିବାର ଭଳି ଆଜି ମଧ୍ୟ ମାତୃ ସମ୍ମିଳନୀ ଆରମ୍ଭ ହେଉଛି। ଆଉ ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ପୂଜ୍ୟ ରୀତି ଦେବତାଗଣ, ଅଧ୍ୱର୍ଯ୍ୟଗଣ, ଯାଜକ ବୃନ୍ଦ ଏବଂ ଗୁରୁଭ୍ରାତା ମାନେ, ଭକ୍ତିମତୀ ମାତୃମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଆନ୍ତରିକ ରାଓ ଜୟଗୁରୁ ଜଣାଏ ଏବଂ ସମସ୍ତଙ୍କର ଏଠାରେ ଉପସ୍ଥିତ ସମସ୍ତଙ୍କର ସର୍ବବିଧ ମଙ୍ଗଳ ପାଇଁ ସେ ଦୟାଲଙ୍କ ଶ୍ରୀଚରଣରେ ପ୍ରାର୍ଥନା ଜଣାଏ। ଆଜି ଆମର ଏଇ ମାତୃ ସମ୍ମିଳନୀରେ ଇଷ୍ଟଅର୍ଘ୍ୟ ଭୋଗ ନିବେଦନ କରିଛନ୍ତି ଆମର ସମ୍ମାନୀୟ ଶ୍ରୀମତୀ ସୁଲୋଚନା ବଳମା ଭୋଗ ନିବେଦନ କରିଛନ୍ତି। ଠାକୁରଙ୍କ ପାଖରେ ପ୍ରାର୍ଥନା ଜଣାଏ ତାଙ୍କର ଏବଂ ତାଙ୍କ ପରିବାରର ସର୍ବବିଧ ମଙ୍ଗଳ ପାଇଁ। ଆଉ ଆଜି ଆମର ଏଠାରେ ଯିଏ ଆଲୋଚନା ରଖିବେ ସିଏ ହେଲେ ଆମର ଶ୍ରଦ୍ଧେୟା ସୁଶ୍ରୀ ଶ୍ରାବଣୀ ନାୟକ ମା, ଯିଏକି ଆମର ଠାକୁରଙ୍କର ସହପ୍ରତିନିଧି ସମ୍ମାନୀୟ ନରେନ୍ଦ୍ର ମୋହନ ନାୟକ ଦାଦାଙ୍କ ସୁକନ୍ୟା। ଯାହା ହଉ ସେ ଆଜି ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି। ଆମର ଅନୁରୋଧକୁ ରକ୍ଷା କରି ଠାକୁରଙ୍କ କଥା ତାଙ୍କ ପାଖରୁ ଶୁଣିବା। ଆଉ ଆମର ଆଜିର ଏଇ ମାତୃ ସମ୍ମିଳନୀରେ ଯିଏ ପରିଚାଳନା କରିବେ ସିଏ ହେଲେ ଆମର ଅତି ସମ୍ମାନୀୟ ଶ୍ରୀମତୀ ନିରୁପମା ଖଟୁଆ ମା, ଯିଏକି ଠାକୁରଙ୍କର ପାଞ୍ଜାଧାରୀ ଯାଜକର୍ମୀ ଆମର ସମ୍ମାନୀୟ ଶେଷଦେବ ଖଟୁଆ ଭାଇଙ୍କର ସହଧର୍ମିଣୀ। ଯାହା ହଉ ସେ ମା ବହୁତ ସୁନ୍ଦର ଭାବେ ଆଲୋଚନା ରଖନ୍ତି। ନିରୁପମା ଖଟୁଆ ମାକୁ ସମସ୍ତେ ଆପଣ ସମସ୍ତେ ଜାଣନ୍ତି। ସେ ଖୁବ ସୁନ୍ଦର ଭାବରେ ଆଲୋଚନା ରଖନ୍ତି ଏବଂ ପରିଚାଳନା କରନ୍ତି ଆଉ ଭଜନ ମଧ୍ୟ ଗାନ କରନ୍ତି। ଯାହା ହଉ ମାଙ୍କୁ ଆଜି ମୁଁ ଅନୁରୋଧ କରିବି ମା ତାଙ୍କର ଏଇ କାର୍ଯ୍ୟକ୍ରମକୁ, ପରିଚାଳନା କାର୍ଯ୍ୟକ୍ରମକୁ ଆଗେଇ ନେବେ। ମା ନିରୁପମା ମା, ଜୟଗୁରୁ।
ଜୟ ଗୁରୁ ମା, ଜୟ ଗୁରୁ। ଆଜ୍ଞା। ପ୍ରାଣର ଠାକୁର ମୋର ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଶ୍ରୀ ବାବା, ପୂଜ୍ୟପାଦ ବାବାଇଦା, ଇଷ୍ଟ ପରିବାର ବର୍ଗଙ୍କ ଶ୍ରୀପାଦ ପଙ୍କଜରେ ମୋର ଅନନ୍ତ କୋଟି ପ୍ରଣାମ। ବର୍ତ୍ତମାନ ଆମର ଚାନ୍ଦୋଳ ସତ୍ସଙ୍ଗ ବିହାରରେ ଏଇ ଆମର ସତ୍ସଙ୍ଗ ବର୍ତ୍ତମାନ ଆରମ୍ଭ କରିବା। ସର୍ବପ୍ରଥମେ ଆମର ସତ୍ସଙ୍ଗକୁ ଆଗେଇ ନେବେ ଶ୍ରୀମତୀ ସୁଲୋଚନା ବଳମା ଶଙ୍ଖ ଧ୍ୱନି ଦେଇ। ଜୟ ଗୁରୁମା। ଆପଣ ଶଙ୍ଖ ଧ୍ୱନି ଦିଅନ୍ତୁ। ଜୟ ସୁଲୋଚନା ମା, ଶ୍ରୀମତୀ ସୁଲୋଚନା ବଳମା। ସମ୍ମାନୀୟ ସୁଲୋଚନା ମା, ଆପଣ ଉପସ୍ଥିତ ଅଛନ୍ତି ନା ମା? ହ୍ୟାଲୋ।
ଜୟ ଗୁରୁ ମା।
ଜୟ ଗୁରୁ ମା।
ମା, ମୁଁ ଶଙ୍ଖ ଧ୍ୱନି ଦେଇଦଉଛି।
ଆପଣ ଆଚ୍ଛା, ଠିକ ଅଛି ମା, ଦିଅନ୍ତୁ।
ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁରେବ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं व्याप्तं येन ଚରାଚରं ତତ୍ପାଦଂ ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ସ୍ଥାବରଂ ଜଙ୍ଗମं व्याप्तं येन ପଶ୍ୟं ଚରାଚରं ତତ୍ପାଦଂ ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଚିଦ୍ରୂପେଣ ପରିବ୍ୟାପ୍तं ତ୍ରୈଲୋକ୍ୟं ସଚରାଚରं ତତ୍ପାଦଂ ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନା ଗୁରୁରାଧିକं ତତ୍ର ନା ଗୁରୁରାଧିକं ତପଃ, ତतो ज्ञानात् परं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମାତୃ ଶ୍ରୀ ଗୁରବ ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ। ଗୁରୁଃ ପରମ ଦୈବତಂ ଗୁରୁଃ ପରତରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦଂ ପରମସୁଖଦଂ କେବଳଂ ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକଂ ନିତ୍ୟଂ ବିମଲମଚलं ସର୍ବୋଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं ତ୍ୱାं ନମାମି। ସଦ୍ଗୁରୁं ନମାମି। ସଦ୍ଗୁରୁं ତ୍ୱାं ନମାମି। ଜୟ ଗୁରୁ ମା।
ଜୟ ଗୁରୁ ମା, ଜୟ ଗୁରୁ। ବର୍ତ୍ତମାନ ନାମର ସମୟ ହେଇଛି। ମୁଁ ସମସ୍ତ ମା ଭାଇମାନଙ୍କୁ ଅନୁରୋଧ କରୁଛି, ଏକ ମିନିଟ ପାଇଁ ସମସ୍ତେ ନାମ ଜପ କରିବା। ଜୟ ଗୁରୁ। ଜୟ ଗୁରୁ ମା।
3ଟା ବେଳକୁ ବା।
ଜୟ ଗୁରୁ। ବହୁତ ସୁନ୍ଦର ଭାବରେ ଆମର ସୁଶ୍ରୀ ସଂଯୁକ୍ତା ଦାସ ମା ଶଙ୍ଖଧ୍ୱନି ଦେଇ ଗୁରୁବନ୍ଦନାକୁ ସୁନ୍ଦର ଭାବରେ ଗୁରୁବନ୍ଦନା ଗାନ କରି ଆମର ସତ୍ସଙ୍ଗକୁ ଆଗେଇ ନେଲେ। ତେଣୁ ପରମପିତାଙ୍କ ପାଖରେ ତାଙ୍କର ସର୍ବବିଧ ମଙ୍ଗଳ ପ୍ରାର୍ଥନା ରଖେ। ଆଉ ଆଜି ଯେ ଏଇ ସୁନ୍ଦର ସତ୍ସଙ୍ଗ ବା ପବିତ୍ର ମାତୃ ସମ୍ମିଳନୀ ପ୍ରତି ସପ୍ତାହ ଭଳି ଏଇ ରବିବାରରେ ପ୍ରତି ସପ୍ତାହର ଏଇ ସତ୍ସଙ୍ଗ ବିହାର ଚାନ୍ଦୋଳ ଆନୁକୂଲ୍ୟରେ ସୁନ୍ଦର ଭାବରେ ଅନଲାଇନ ମାତୃ ସମ୍ମିଳନୀ ଅନୁଷ୍ଠିତ ହେଉଛି। ଆଉ ସମସ୍ତ ମା ଏବଂ ଭାଇ ଏବଂ ଛୋଟ ଛୋଟ ପିଲା ଏଠାରେ ଯୁକ୍ତ ହୋଇ ରହିଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ମୋର ଅନ୍ତରର ଆନନ୍ଦିତ ଜୟଗୁରୁ ଜଣାଉଛି ଏବଂ ସ୍ୱାଗତ ମଧ୍ୟ ଜଣାଉଛି। ଆଉ ମୁଁ ଅନୁରୋଧ ରଖେ, ସଦା ସର୍ବଦା ଏଇଭଳି ଭାବରେ ଏଇ ସତ୍ସଙ୍ଗ ସହିତ ଯୁକ୍ତ ହୋଇ ଆମମାନଙ୍କୁ ଧନ୍ୟ କରିବା ସହିତ ନିଜ ଜୀବନକୁ ମଧ୍ୟ ଧନ୍ୟ କରନ୍ତୁ। ବହୁତ ଭଲ ଲାଗିଲା। ବର୍ତ୍ତମାନ ହେଲା ଆମର ସୁନ୍ଦର ଭାବରେ ଶଙ୍ଖଧ୍ୱନି ଏବଂ ଗୁରୁବନ୍ଦନା ସରିଲା। ଶ୍ରୀମତୀ ସୁଲୋଚନା ବଳମା ସେ ଆଜି ତାଙ୍କର ଭୋଗ ନିବେଦନ କରିଛନ୍ତି। ତେଣୁ ପରମ ପିତାଙ୍କ ପାଖରେ ତାଙ୍କର ଏବଂ ତାଙ୍କ ପରିବାରର ସର୍ବବିଧ ମଙ୍ଗଳ ଏଇ ଯେ ପ୍ରିୟ ପରମଙ୍କ ପାଖରେ ପ୍ରାର୍ଥନା ରଖେ, ସେ ସର୍ବଦା ମଙ୍ଗଳର କୂଳରେ ବସିଥାନ୍ତୁ, ଏହା ହିଁ ପରମ ପିତାଙ୍କ ନିକଟରେ ପ୍ରାର୍ଥନା। ବର୍ତ୍ତମାନ ଗ୍ରନ୍ଥ ପାଠର ପର୍ଯ୍ୟାୟ। ପବିତ୍ର ସତ୍ୟାନୁସରଣ ଗ୍ରନ୍ଥ ପାଠ କରିବେ ସୁଶ୍ରୀ ମୃଣ୍ମୟୀ ବେହେରା, ମୃଣ୍ମୟୀ ବେହେରା ମା।
ଜୟ ଗୁରୁ ମା। ଜୟ ଗୁରୁ ମା।
ଜୟ ଗୁରୁ। ପାଠ କରନ୍ତୁ।
ଶ୍ରୀ ଶ୍ରୀ ଠାକୁରଙ୍କ ହସ୍ତଲିଖିତ ସତ୍ୟାନୁସରଣ। ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ। ସାବଧାନ ହୁଅ, ଠକିଯିବ। ତୁମର ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି। ଫାଙ୍କି ଦେଲେ ତାହା ହିଁ ପାଇବ। ଭାରତର ଅବନତି, ଡିଜେନେରେସନ ସେଇ ସମୟରୁ ଆରମ୍ଭ ହୋଇଛି, ଯେଉଁ ସମୟରୁ ଭାରତବାସୀଙ୍କ ପାଖରେ ଅମୃତ ଭଗବାନ ଅସୀମ ହୋଇ ଉଠିଛନ୍ତି। ଋଷିଙ୍କୁ ବାଦ ଦେଇ ଋଷିବାଦର ଉପାସନା ଆରମ୍ଭ ହୋଇଛି। ଭାରତ ଯଦି ଭବିଷ୍ୟତ କଲ୍ୟାଣକୁ ଆବାହନ କରିବାକୁ ଚାହଁ, ତେବେ ସମ୍ପ୍ରଦାୟଗତ ବିରୋଧ ଭୁଲି ଜଗତର ପୂର୍ବ ପୂର୍ବ ଗୁରୁମାନଙ୍କ ପ୍ରତି ଶ୍ରଦ୍ଧା ସମ୍ପନ୍ନ ହୁଅ, ଆଉ ତୁମର ମୂର୍ତ୍ତ ଅଜୀବନ୍ତ ଗୁରୁ ବା ଭଗବାନଙ୍କ ପ୍ରତି ଆସକ୍ତ, ଆଟାଚଡ ହୁଅ ଏବଂ ସେଇମାନଙ୍କୁ ସ୍ୱୀକାର କର ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, କାରଣ ପୂର୍ବବର୍ତ୍ତୀଙ୍କୁ ଅଧିକାର କରି ହିଁ ପରବର୍ତ୍ତୀଙ୍କର ଆବିର୍ଭାବ। ଅନୁତାପ କର, କିନ୍ତୁ ସ୍ମରଣ ରଖ ଯେପରି ପୁନରାୟ ଅନୁତପ୍ତ ହେବାକୁ ନ ପଡେ। ଯେତେବେଳେ ତୁମର କୁକର୍ମ ପାଇଁ ତୁମେ ଅନୁତପ୍ତ ହେବ, ସେତେବେଳେ ପରମପିତା ତୁମକୁ କ୍ଷମା କରିବେ। ଆଉ କ୍ଷମା ପାଇଲେ ହିଁ ବୁଝିପାରିବ ତୁମ ହୃଦୟରେ ପବିତ୍ର ସାନ୍ତ୍ୱନା ଆସୁଛି, ଆଉ ତାହା ହେଲେ ହିଁ ତୁମେ ବିନୀତ, ଶାନ୍ତ ଓ ଆନନ୍ଦିତ ହେବ। ଯେ ଅନୁତପ୍ତ ହୋଇ ମଧ୍ୟ ପୁନରାୟ ସେହି ପ୍ରକାର ଦୁଷ୍କର୍ମରେ ରତ ହୁଏ, ବୁଝିବାକୁ ହେବ ଯେ ସତ୍ୟରେ ହିଁ ତାର ଅତ୍ୟନ୍ତ ଦୁର୍ଗତିରେ ପତିତ ହେବ। କେବଳ ମୁହେଁ ମୁହେଁ ଅନୁତାପ କରିବା ଅନୁତାପ ନୁହେଁ, ତାହା ଆହୁରି ଅନ୍ତରରେ ଅନୁତାପ ଆସିବାର ଅନ୍ତରାୟ। ପ୍ରକୃତ ଅନୁତାପ ଆସିଲେ ତାହାର ସମସ୍ତ ଲକ୍ଷଣ ହିଁ ଉଣା ଅଧିକେ ପ୍ରକାଶ ପାଏ। ସ୍ୱସ୍ତି, ସ୍ୱସ୍ତି, ସ୍ୱସ୍ତି।
ଜୟ ଗୁରୁ ମା। ଖୁବ ସୁନ୍ଦର ଭାବରେ ଆମର ଶ୍ରୀମତୀ ମୃଣ୍ମୟୀ ବେହେରା ମା ଶ୍ରୀ ଶ୍ରୀ ଠାକୁରଙ୍କର ପବିତ୍ର ସ୍ୱହସ୍ତ ଲିଖିତ ସତ୍ୟାନୁସରଣ ଗ୍ରନ୍ଥ ପାଠ କରୁଥିଲେ। ଏ ସତ୍ୟାନୁସରଣ ପାଠ କରିସାରିବା ପରେ ଆମେ ମାନେ ସମସ୍ତେ ଓମ୍ ଶାନ୍ତି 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 କହି ଆମେ ସତ୍ୟାନୁସରଣକୁ ଶେଷ କରିବା। ଆଉ ବହୁତ ସୁନ୍ଦର ଭାବରେ ମା, ସ୍ପଷ୍ଟ ଭାବରେ ସୁନ୍ଦର ଭାବରେ ଆପଣ ପବିତ୍ର ସତ୍ୟାନୁସରଣ ଗ୍ରନ୍ଥ ପାଠ କଲେ। ତେଣୁ ଆପଣଙ୍କର ଏବଂ ଆପଣଙ୍କର ପରିବାରର ସାର୍ବିକ ମଙ୍ଗଳ ଏଇ ଯେ ପରମ ପିତାଙ୍କ ନିକଟରେ ପ୍ରାର୍ଥନା ରଖେ ମା। ବର୍ତ୍ତମାନ ପବିତ୍ର ନାରୀନୀତି ଗ୍ରନ୍ଥ ପାଠ କରିବେ ଶ୍ରୀମତୀ ନମିତା ସ୍ୱାଇଁ ମା। ନମିତା ମା।
ମା ଜୟ ଗୁରୁ।
ଜୟ ଗୁରୁ ମା, ପାଠ କରନ୍ତୁ।
ସମସ୍ତଙ୍କୁ ଜୟ ଗୁରୁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀମୁଖ ନିଃସୃତ ନାରୀନୀତି ଗ୍ରନ୍ଥ ପାଠ। ମୋର କଥା ଗୁଡ଼ିକ ଯଦି ତୁମର କେବଳ କଥା ଓ ଚିନ୍ତାର ଖୋରାକ ମାତ୍ର ହୁଏ, କରିବା ବା ଆଚରଣ ଭିତର ଦେଇ ସେଗୁଡ଼ିକ ଯଦି ବାସ୍ତବରେ ଫୁଟେଇ ତୋଳି ନ ପାର, ପାଇବା ଯେ ତୁମର ତମାସାଚ୍ଛନ୍ନ ରହିବ ତା କିନ୍ତୁ ଅତି ନିଶ୍ଚୟ। ତୁମର ମୁଁ। ଦୋଷର ଅନାଦର, ଦୋଷୀର ନୁହେଁ। ଦୋଷ, ଅନ୍ୟାୟ ଓ ଅପବିତ୍ରତାକୁ ଅନାଦର କର, କିନ୍ତୁ ତାହା ବୋଲି ଯେଉଁମାନେ ତାହା କରନ୍ତି ସେମାନଙ୍କୁ ନୁହେଁ। ସେମାନେ ଯେପରି ଆଦର, ସହାନୁଭୂତି ଓ ସେବାରେ ତୁମଠାରେ ସ୍ଥାନ ପାଇ ତୁମ ପ୍ରତି ମୁଗ୍ଧ ହୋଇ ତୁମର ଆଳାପ ଆଲୋଚନାରେ ଏଗୁଡ଼ିକୁ ବେଶ କରି ଚିହ୍ନି ଏପରି ଭାବେ ପରିହାର କରନ୍ତି, ଯେପରି ସେମାନଙ୍କ ସୀମାରେ ମଧ୍ୟ ତାହା ଉଙ୍କି ମାରି ନପାରେ। ଧନ୍ୟ ହେବ ଓ ଧନ୍ୟ କରିବ। ତାଙ୍କର ଆଶୀର୍ବାଦ ତୁମଠାରେ ଉଛୁଳି ପଡ଼ିବ, ଦେଖିବ। ବାଣୀ ସଂଖ୍ୟା 48। ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଜୟ ଗୁରୁ।
ଜୟ ଗୁରୁ ମା, ଜୟ ଗୁରୁ। ଖୁବ ସୁନ୍ଦର ଭାବେ, ବହୁତ ସୁନ୍ଦର ଭାବରେ ଏ ଯେ ପବିତ୍ର ନାରୀନୀତି ଗ୍ରନ୍ଥଟିକୁ ଆପଣ ସୁନ୍ଦର ଭାବରେ ପରିବେଷଣ କଲେ। ତେଣୁ ଆପଣଙ୍କର ଏବଂ ଆପଣଙ୍କ ପରିବାରର ସମସ୍ତଙ୍କର ସୁସ୍ଥ, ସୁଦୀର୍ଘ, ନିରାମୟ ଜୀବନ ଏଇ ପରମ ପିତାଙ୍କ ନିକଟରେ ପ୍ରାର୍ଥନା କରେ ମା। ଜୟ ଗୁରୁ। ବର୍ତ୍ତମାନ ପବିତ୍ର ସ୍ୱାସ୍ଥ୍ୟ ଓ ସଦାଚାର ସୂତ୍ର ଗ୍ରନ୍ଥ ପାଠ କରିବେ ଶ୍ରୀମତୀ ଅନୁପମା ରାଉତ ମା। ଅନୁପମା ରାଉତ ମା।
ଜୟ ଗୁରୁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀମୁଖ ନିଃସୃତ ସ୍ୱାସ୍ଥ୍ୟ ସଦାଚାର ସୂତ୍ର ଗ୍ରନ୍ଥ ପାଠ। ବୈଦ୍ୟ ନୀତି ଯାହା ବି ଥାଉ, ବିଚକ୍ଷଣ ବିବେଚନାର ଅଭାବ ବହୁତ ଘଟିପାରେ। ତେଣୁ ଅନ୍ତତଃ ପାନ ଭୋଜନ ବ୍ୟାପାରରେ ସୁବିଧିକୁ ଅନୁସରଣ କରି ନିଜର ନିହାତି ଜଣା ବା ଏପରି ଜଣା ଯେଉଁଥିରେ ସତା ସଂଘାତି ସଂକ୍ରମଣର କୌଣସି ପ୍ରକାର ଆଶଙ୍କା ନାହିଁ, ଏପରି ରକମର ନହେଲେ ନିଜ ପରିଚର୍ଯ୍ୟାରେ ପ୍ରସ୍ତୁତ ଅନ୍ନପାନ ଭୋଜନ ଆଦି ବ୍ୟବହାର କରିବା ହିଁ ସବୁ ଦିଗରୁ ଶ୍ରେୟ। ସେଥିରେ ବାହ୍ୟିକ ସଦାଚାର ଦିଗରେ ଅନେକଟା ରକ୍ଷା ହୋଇପାରେ। ଯାହା କର ଆଉ ତାହା କର, ବୁଝି ଚାଲ। ବାଣୀ ସଂଖ୍ୟା 64। ଓଁ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ମା ଜୟଗୁରୁ।
ଜୟ ଗୁରୁ ମା, ଜୟ ଗୁରୁ। ଖୁବ ସୁନ୍ଦର ଭାବରେ, ସ୍ପଷ୍ଟ ଭାବରେ ମୋର ମାନନୀୟ ଶ୍ରୀମତୀ ଅନୁପମା ରାଉତ ମା ବହୁତ ସୁନ୍ଦର ଭାବେ ପବିତ୍ର ସ୍ୱାସ୍ଥ୍ୟ ଓ ସଦାଚାର ସୂତ୍ର ଗ୍ରନ୍ଥ ପାଠ କଲେ। ତେଣୁ ତାଙ୍କର ଏବଂ ତାଙ୍କ ପରିବାରର ପଞ୍ଚ ମହାଜୀବନ ପରମ ପିତାଙ୍କ ନିକଟରେ ସୁସ୍ଥ ସୁନ୍ଦର ହେଇ ଉଠୁ, ଏହା ହିଁ ପ୍ରାର୍ଥନା। ଜୟ ଗୁରୁ ମା। ବର୍ତ୍ତମାନ ପବିତ୍ର ସାଧନା ଦିଦିଙ୍କ ରଚିତ ପ୍ରାର୍ଥନା ପାଠ କରିବେ ଶ୍ରୀମତୀ ତନ୍ମୟ ନାୟକ। ତନ୍ମୟ ମା।
ମା ଜୟଗୁରୁ।
ଜୟ ଗୁରୁ ମା।
ଜୟଗୁରୁ ମା। ମା ଶୁଭୁଛି?
ଜୟ ଗୁରୁ ମା, ବହୁତ ସୁନ୍ଦର ଭାବରେ ଶୁଭୁଛି, ପାଠ କରନ୍ତୁ।
ଏ ଅନଲାଇନ ମାଧ୍ୟମରେ ଯୁକ୍ତ ଥିବା ସବୁ ଭାଇମାନେ, ମା ମାନେ, ସମସ୍ତଙ୍କୁ ମୋର ଆନନ୍ଦିତ ରାଓ ଜୟଗୁରୁ। ମାତୃ ସମ୍ମିଳନୀର ପ୍ରଥମ ସ୍ରୋତ ପାଠ, ପୂଜନୀୟ ସାଧନାଦି ରଚିତ ପ୍ରାର୍ଥନା। ମୋର ଇଷ୍ଟ, ମୋର ଆଦର୍ଶ, ଆଜିଠାରୁ ମୋ ଜୀବନ ତୁମର। ତୁମର ବୃଦ୍ଧି ମୋ ବୃଦ୍ଧିକି ସ୍ପର୍ଶ କରୁ। ତୁମକୁ ପ୍ରତିଷ୍ଠା କରିବା ହିଁ ମୋ ଜୀବନର ସର୍ବପ୍ରଧାନ ବ୍ରତ ହେଉ। ନାରୀର ନୀତିରେ ତୁମେ କହିଛ, ତୁମେ କଲ୍ୟାଣୀ ରୂପେ, ସତୀ ରୂପେ, ନାରୀ ରୂପେ ମୋତେ ମୋର ବୈଶିଷ୍ଟ୍ୟରେ ବର୍ଦ୍ଧନଶୀଳା ଦେଖିବାକୁ ଚାହଁ। ଶପଥ କରୁଛି, ମୋ ଜୀବନର ପ୍ରତିଟି ମୁହୂର୍ତ୍ତରେ ମୁଁ ତୁମର ଏହି ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବି। ତୁମେ ସୁସ୍ଥ ଓ ଦୀର୍ଘାୟୁ ହୁଅ। ମୋର ଜୀବନ ମୁଁ ତୁମକୁ ଅର୍ଘ୍ୟ ଦେଉଛି, ତୁମେ ଉଚ୍ଛଳ ହୋଇ ଉଠ। ପୁଲକ ଜୀବନ ଯଶ ଆଉ ମହାନ ସମ୍ବେଗରେ ନାରୀ ମୁଁ ଅମୃତର ଅଧିକାରିଣୀ। ଆଶୀର୍ବାଦ କର ଯେପରି ଏହି ଅପୁରନ୍ତ ଅମୃତ ଦେଇ ନିପୀଡ଼ିତ ବ୍ୟଥିତ କର୍ମିଷ୍ଠ ଆଦର୍ଶ ଅନୁପ୍ରାଣ ନରକୁ ମୁଁ ଅପୂର୍ବ ପ୍ଳାନ ସ୍ନାନରେ ସ୍ନାତ କରି ତୁମରି ଆଗକୁ ଆଡ଼କୁ ତାହାକୁ ଆହୁରି ଆଗେଇ ଦେଇପାରେ। ତୁମେ ମତେ ଭଲ ପାଇବାର ଅଧିକାରିଣୀ କରିଛ।
ମୁଁ ମୋର ସମସ୍ତ ଭଲ ପାଇବା ନିଶେଷିତ କରିଦେଇ ତୁମକୁ ସ୍ୱରେ ତେଜଦୀପ୍ତି ଜୀବନମୟ ଦେଖିବାକୁ ଚାହେଁ। ତୁମେ ଏହି ଶୁଭ କ୍ଷଣରେ ଆଶୀର୍ବାଦ କର, ଯେପରି ମୁଁ ଏହିପରି ଭାବେ ହିଁ ମୋର ଚଳନରେ ତୁମକୁ, ତୁମ ଇଚ୍ଛାକୁ ମୂର୍ତ୍ତ କରି ତୁମର ମହାନ ଅଭିଯାନକୁ ଅଭିବୃଦ୍ଧି କରିଦେଇପାରେ। ମୋର ଅସ୍ଥି ବୁଦ୍ଧି ଉଦ୍ଘାଟନ ମୋର ପ୍ରିୟ ପରମ ଜନ୍ମ ଜନ୍ମାନ୍ତରର ବହୁ ତପସ୍ୟା ଫଳରେ ତୁମକୁ ପାଇଛୁ ଆମେ। ଆମ୍ଭମାନଙ୍କର ଏହି ଜୀବନରେ ସାର୍ଥକ ହୋଇଛି ଆମ୍ଭମାନଙ୍କ ଜନ୍ମ, ଧନ୍ୟ ହୋଇଛୁ, କୃତାର୍ଥ ହୋଇଛୁ ତୁମରି ଚରଣ ସ୍ପର୍ଶ କରି। ଯୁଗ ପରେ ଯୁଗ ତପସ୍ୟା କରି ମଧ୍ୟ ଯାହାକୁ ଦେବତାମାନେ ମୂର୍ତ୍ତ କରି ତୋଳି ପାରି ନାହାନ୍ତି, କେତେ ପୁଣ୍ୟ ଫଳରେ ସେହି ତୁମକୁ କରିଛି ମୂର୍ତ୍ତ ଅରୂପ ଭଗବାନଙ୍କୁ କରିଛି ମଣିଷ ଭଗବାନ। ଦୟାଲ, କେତେ ଭାଗ୍ୟ ଆମ୍ଭମାନଙ୍କର। ପ୍ରିୟତମ, ଆଜି ଏହି ଶୁଭ କ୍ଷଣରେ ତୁମରି ଚରଣରେ କେବଳ ଏହି ପ୍ରାର୍ଥନା ଆମ୍ଭମାନଙ୍କର, ତୁମେ ଦୀର୍ଘାୟୁ ହୁଅ, ସୁସ୍ଥ ହୁଅ, ସୁଖୀ ହୁଅ, ତୁମରି ଇଚ୍ଛା ହିଁ ପୂର୍ଣ୍ଣ ହେଉ। ଆଉ ଦିଅ ଆମ୍ଭମାନଙ୍କୁ ସେହି ପ୍ରେରଣା ଯାହା ଆମ୍ଭମାନଙ୍କୁ ସକ୍ଷମ କରିଦେବ ବଞ୍ଚିବା ବଢିବାର ପୂର୍ବ ସୌରଭ ଛିଞ୍ଚି ଛିଞ୍ଚି ସପାରିପାର୍ଶ୍ୱିକ ଆମ୍ଭମାନଙ୍କୁ ତୁମରି ଜୀବନ ବୃଦ୍ଧି ଅନୁକୂଳ କରି ଗଢି ତୋଳିବ। ଓଗୋ ଦରଦୀ ବନ୍ଧୁ, ମୋର ସର୍ବସ୍ୱ, ତୁମେ ହିଁ ମୋର ଜୀବନ। ମୁଁ ଜାଣେ ତୁମ ପରି ବନ୍ଧୁ, ତୁମ ପରି ପ୍ରିୟ ମୋର ଆଉ କେହି ନାହିଁ। ତୁମର ପ୍ରତି କର୍ମରେ, ପ୍ରତିଟି ଭଙ୍ଗୀରେ ମୋର ଏହି ବିଶ୍ୱାସ ଦୃଢ଼ତର ହୁଏ। ଆଶୀର୍ବାଦ କର ଦୟାଲ, ମୁଁ ଯେପରି ମୁହୂର୍ତ୍ତକ ପାଇଁ ବି ନ ଭୁଲେ ତୁମେ ମୋର ପ୍ରେଷ୍ଠ, ତୁମେ ମୋର ଅନୁକୂଳ, ତୁମେ ମୋର ଶ୍ରେଷ୍ଠ। ତେଣୁ ପ୍ରାର୍ଥନା ଦାସୀର ତୁମର ଜୀବନ ଚିରବର୍ଦ୍ଧନରେ ବର୍ଦ୍ଧିତ ହୋଇଉଠୁ, ତୁମର ବୁଦ୍ଧି ମୋର ବୃଦ୍ଧିକୁ ସ୍ପର୍ଶ କରୁ, ମୋର ନାରୀତ୍ୱ ଧନ୍ୟ ହେଉ, ସାର୍ଥକ ହେଉ ତୁମର ନାରୀର ନୀତି ପ୍ରତିପାଳନରେ। ଓଗୋ ପ୍ରିୟ ରାଜାଧିରାଜ ସମ୍ରାଟ, ତୁମେ ଥାଅ, ତୁମେ ବଞ୍ଚ, ଆମ୍ଭମାନଙ୍କ ଜୀବନ ଚଳନାର ପ୍ରତି ପଦକ୍ଷେପରେ ଧ୍ୱନିତ ହୋଇ ଉଠୁ ସ୍ୱସ୍ତି, ସ୍ୱସ୍ତି, ସ୍ୱସ୍ତି। ମା ଜୟଗୁରୁ।
ଜୟଗୁରୁ ମା, ଜୟଗୁରୁ। ବହୁତ ସୁନ୍ଦର ଭାବରେ ମା ଏଇ ଯୋଉ ପବିତ୍ର ସାଧନା ଦିଦିଙ୍କ ରଚିତ ପ୍ରାର୍ଥନାଟା ଆପଣ ପାଠ କଲେ, ବହୁତ ସୁନ୍ଦର ଲାଗୁଥିଲା। ପ୍ରକୃତରେ ମା ଠାକୁର ଯୋଉ କଥା କହିଛନ୍ତି, ଏଇ ଯେ ମା ମାନେ କରଣେଶୁ ଦାସୀ, କାର୍ଯ୍ୟ କରିବା ବେଳେ ତୁମେ ଦାସୀ ପରି ହୁଅ। ତୁମର ସ୍ୱାମୀଙ୍କର କିମ୍ବା ମାନେ ପିତାଙ୍କର, ପୁତ୍ରର, ପ୍ରତ୍ୟେକ ସମସ୍ତଙ୍କର ଯେତେବେଳେ କାର୍ଯ୍ୟ କରିବ ତୁମେ ଦାସୀ ପରି ହବ। ଆଉ ଆମେ ମାନେ ସେଇ ଜୀବନରେ ପ୍ରିୟ ପରମଙ୍କୁ ଆମେ ଧରିଛେ, ଆମେ ଯେ ପ୍ରକୃତରେ କେତେ ଭାଗ୍ୟବାନ। ପବିତ୍ର ଏଇ ଯେ ମା ସାଧନା ଦିଦି ଏଇ ଯେ ଶ୍ରୀ ଠାକୁରଙ୍କ ଉଦ୍ଦେଶ୍ୟରେ ଯୋଉ ପ୍ରାର୍ଥନାଟା ଖୁବ ସୁନ୍ଦର ଭାବରେ ଲେଖିଛନ୍ତି, ତୁମେ ମୋର ଶ୍ରେଷ୍ଠ, ତୁମେ ମୋର ଅନୁକୂଳ, ତୁମେ ମୋର ଶ୍ରେଷ୍ଠ। ପ୍ରକୃତରେ ମା ଆମେ ମାନେ ତାଙ୍କର ସିଏ ଯୋଉ ବାଣୀ ଗୁଡିକୁ ଆମ ସୁନ୍ଦର ଭାବରେ ଦେଇ ଯାଇଛନ୍ତି, ଆମେ ତାଙ୍କୁ ଏଇ କରଣେଶୁ ଦାସୀ, ଦାସୀ ଭଳି ପ୍ରତ୍ୟେକ କାର୍ଯ୍ୟକୁ ସୁନ୍ଦର ଭାବରେ ସେ ବାଣୀ ଗୁଡିକୁ ନିଜ ଅଙ୍ଗରେ ନିଭେଇ ବା ନିଜେ ଆଚରଣ ସିଦ୍ଧ ହେଇ ଆମେ ତାଙ୍କୁ ଦେଖେଇଦବା, ତାଙ୍କୁ ଖୁସି କରିବା। ଆଉ ଏହାକୁ ଦେଖି ପରମ ପିତା ସମସ୍ତଙ୍କୁ ଏଇ ନାରୀମାନଙ୍କ ଜୀବନରେ ଏତେ ସୁନ୍ଦର ଏବଂ ଶୃଙ୍ଗାର ଜିନିଷଟା ଦେଖି ସେ ଆନନ୍ଦ ଅନୁଭବ କରିବେ। ବହୁତ ସୁନ୍ଦର ଭାବରେ ମା ଆପଣ ପାଠ କଲେ, ବହୁତ ଆନନ୍ଦ ଲାଗୁଥିଲା। ପରମ ପିତାଙ୍କ ପାଖରେ ଆପଣଙ୍କର ସର୍ବବିଧ ମଙ୍ଗଳ ମା ପ୍ରାର୍ଥନା କରେ। ଖୁବ ସୁନ୍ଦର। ବର୍ତ୍ତମାନ ପାଞ୍ଚାଳିର କାର୍ଯ୍ୟକ୍ରମ ଆମର ବର୍ତ୍ତମାନ ପାଞ୍ଚାଳି ଗାନ କରିବେ ଶ୍ରୀମତୀ ରାଜଶ୍ରୀ ଦାସ ମା। ରାଜଶ୍ରୀ ଦାସ ମା।
ଜୟ ଗୁରୁ ମା। ଜୟ ଗୁରୁ। ଉପସ୍ଥିତ ସମସ୍ତଙ୍କୁ ମୋର ଆନ୍ତରିକ ଜୟ ଗୁରୁ। ଠାକୁର ପାଞ୍ଚାଳି। তোরা শোন রে ভাই বলে যাই বাছা বঢ়ার পথ, যে পথে চলেছে ঠাকুর অনুকূলে রথ। শোনো পুণ্য কথা, শোনো পুণ্য কথা, তার বারতা কহিবে বরণ, যে কথা শুনিলে হয় পাপ বিমোচন। এলো সোনার মানুষ, এলো সোনার মানুষ, মহাপুরুষ অনুকূল রায়, পাপি তাপি উদ্ধারিতে সোনার বাংলায়। গ্রাম হিমায়তপুরে, গ্রাম হিমায়তপুরে, পদ্মা তীরে জেলা পাবনায়, শিবচন্দ্র চক্রবর্তী অতি সদাশয়। মাতা মনমোহিনী, মাতা মনমোহিনী, তার গৃহিণী অতি পুণ্যবতী, যার গৃহে জন্ম নিলেন ত্রিলোকর পতি। করে গৃহে আলোক, করে গৃহ আলোক, প্রেমময় ঠাকুর অনুকূল।
যার লক্ষ লক্ষ শিষ্য পূজে চরণ রাতুল। তার রূপ দেখে, তার রূপ দেখে ভাব দেখে কহনা না যায়, ভুবন মোহন রূপে সবারে ভুলায়। শোনো তার মহিমা, শোনো তার মহিমা মাধুরিমা নাহি পারাবার, নর রূপে এলো সে যে দেব অবতার। শোনো ধর্মের কথা, শোনো ধর্মের কথা, তার বারতা অতি চমৎকার। বাঁচা বঢ়ার আসল নীতি ধর্ম কর সার, কর খাদ্য বিচার, কর খাদ্য বিচার সদাচার, ঋষি বাক্য পালো, প্রতিবেশীর সেবা করে ইষ্ট পথে চলো। এ তো আর্য নীতি, এ তো আর্য নীতি, ধর্ম নীতি হিংসা দ্বেষ ছাড়ো, হিন্দু বৌদ্ধ মুসলমান যে যার পথে চলো। পালো বর্ণাশ্রম, পালো বর্ণাশ্রম, কর প্রেম ইষ্ট কর্ম করো, যজন যাজন ইষ্ট বৃত্তি যথাবিধি পালো, পালো স্বস্ত্যয়নী, পালো স্বস্ত্যয়নী মহান বাণী পালন কর ভাই। এই জগতে নামের সম ঔষধ আর নাই, তো বাঁচার পথ, এই তো বাঁচার পথ, ভিন্ন মত অন্য কিছু নাই। বিধিমতে অনুলোমে কর ভাই, গঢ় আর্য সমাজ, গঢ় আর্য সমাজ, বড় ধ্বজ আর্য কৃষ্টি রাখো, বুদ্ধ ঈসাই রসুল কৃষ্ণ সমান চোখে দেখো। তারাই পূর্বতন, তারাই পূর্বতন বর্তমান ঠাকুর অনুকূল, তার বিধি মেনে চলো কাটা মনের ভুল, পাবে মহাশান্তি, পাবে মহাশান্তি, যাবে ভ্রান্তি, পাবে সত্য যুগ। কালো বাজার ভ্রষ্টাচার যাবে মহারোগ, ভাইরে ভয় নাহি, ভাইরে ভয় নাহি, টান ভাই অনুকূল রথ, ধর্ম নষ্ট নাই হবে, পাবে বাঁচার পথ। এই সৎসঙ্গে, এই সৎসঙ্গে মহারঙ্গে কর বিহার, অধম সন্তান ভুজে পদ যুগল তার। জয় পুরুষোত্তম, জয় পুরুষোত্তম, রসুল নাম বুদ্ধ যিশু নাম, শ্রী চৈতন্য শ্রী অনুকূল কৃষ্ণ ঘন শ্যাম, বন্দে পুরুষোত্তম, বন্দে পুରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ ମା।
ଜୟ ଗୁରୁ ମା, ଜୟ ଗୁରୁ। ବହୁତ ସୁନ୍ଦର ଭାବରେ, ବହୁତ ସୁନ୍ଦର ଭାବରେ ମା ଆମର ଶ୍ରୀମତୀ ରାଜଶ୍ରୀ ଦାସ ମା ସୁନ୍ଦର ଭାବରେ ଏଇ ଶ୍ରୀ ଶ୍ରୀ ଠାକୁରଙ୍କର ପାଞ୍ଚଳି ଗାନ କଲେ। ତେଣୁ ତାଙ୍କର ଏବଂ ତାଙ୍କ ପରିବାରର ସର୍ବବିଧ ମଙ୍ଗଳ ପରମ ପିତା ନିକଟରେ ପ୍ରାର୍ଥନା ରଖେ ମା। ବହୁତ ସୁନ୍ଦର ଲାଗିଲା। ବହୁତ ସୁନ୍ଦର ଭାବରେ ଆମର ଶ୍ରୀମତୀ ସୁଲୋଚନା ବଳମା ଶଙ୍ଖଧ୍ୱନି ଦେବାର ଥିଲା, ତାଙ୍କ ପ୍ରତିବଦଳରେ ଆମର ସୁଶ୍ରୀ ସଂଯୁକ୍ତା ଦାସ ମା ସୁନ୍ଦର ଭାବରେ ଶଙ୍ଖଧ୍ୱନି ଦେଇ ଗୁରୁବନ୍ଦନା କଲେ। ତାପରେ ପବିତ୍ର ସତ୍ୟାନୁସରଣ ପାଠ କଲେ ଆମର ମାନନୀୟା ଶ୍ରୀମତୀ ମୃଣ୍ମୟୀ ବେହେରା ମା। ତାପରେ ପବିତ୍ର ନାରନୀତି ଗ୍ରନ୍ଥ ପାଠ କଲେ ମାନନୀୟା ଶ୍ରୀମତୀ ନମିତା ସ୍ୱାଇଁ ମା ଏବଂ ତାପରେ ସ୍ୱାସ୍ଥ୍ୟ ଏବଂ ସଦାଚାର ସୂତ୍ର ପାଠ କଲେ ଶ୍ରୀମତୀ ଅନୁପମା ରାଉତ ମା ଓ ପବିତ୍ର ସାଧନା ଦିଦିଙ୍କର ବିରଚିତ ପ୍ରାର୍ଥନା ପାଠ କଲେ ଶ୍ରୀମତୀ ତନ୍ମୟା ନାୟକ ମା ଏବଂ ସୁନ୍ଦର ଭାବରେ ଆମର ପବିତ୍ର ପାଞ୍ଚାଳି ଗାନ କଲେ ଶ୍ରୀମତୀ ରାଜଶ୍ରୀ ଦାସ ମା। ସମସ୍ତେ ସମସ୍ତଙ୍କର ସୁନ୍ଦର ଭାବରେ କାର୍ଯ୍ୟକୁ ସମ୍ପାଦନ କରିଛନ୍ତି ବା ସମସ୍ତେ ବହୁତ ସୁନ୍ଦର ଭାବରେ ଏଇ ଯେ ପ୍ରାର୍ଥନା ଏବଂ ଗ୍ରନ୍ଥ ପାଠ ଏବଂ ପାଞ୍ଚାଳି ସମସ୍ତେ ଗାନ କରିଛନ୍ତି। ପରମ ପିତାଙ୍କ ପାଖରେ ସମସ୍ତଙ୍କର ଏ ଇଷ୍ଟବାହୀ ଜୀବନ ତାଙ୍କରି ପାଖେ ପ୍ରାର୍ଥନା କରେ ମା, ସମସ୍ତେ ସୁଖମୟ ଜୀବନ ଅତିବାହିତ କରନ୍ତୁ। ବର୍ତ୍ତମାନ ଏଇ ଗ୍ରନ୍ଥ ପାଠର ପର୍ଯ୍ୟାୟ ସରିଛି, ପାଞ୍ଚାଳିର ପର୍ଯ୍ୟାୟ ମଧ୍ୟ ସରିଛି। ବର୍ତ୍ତମାନ ଆମେ ଭଜନ ପର୍ଯ୍ୟାୟକୁ ଯିବା। ପ୍ରଥମ ଭଜନ ପରିବେଷଣ କରିବେ ଆମର ସୁଶ୍ରୀ ବର୍ଷା ବୈଶାଳୀ ବେହେରା ମା।
ଜୟ ଗୁରୁ ମା।
ଜୟ ଗୁରୁ ମା। ପରିବେଷଣ କରନ୍ତୁ ମା ଭଜନ। ଜୟ ଗୁରୁ।
ଆଜ୍ଞା।
ସମ୍ଭାବନାର ସବୁ ଆଶା ତୁମେ, ତୁମେ ଅଖିଳ ଗୀତି। ଯେମିତି ଖୋଜିଛି ସେମିତି ପାଇଛି, ତୁମ ବିନା ନାହିଁ ମୁକ୍ତି। ସମ୍ଭାବନାର ସବୁ ଆଶା ତୁମେ, ତୁମେ ଅଖିଳ ଗୀତି। ଯେମିତି ଖୋଜିଛି ସେମିତି ପାଇଛି, ତୁମ ବିନା ନାହିଁ ମୁକ୍ତି। ହେ ଦୟାମୟ ଜନମିଲ ତୁମେ, ହେ ଦୟାମୟ ଜନମିଲ ତୁମେ, ଏ ଧରା ଧାମରେ ଆସି। ସମ୍ଭାବନାର ସବୁ ଆଶା ତୁମେ, ତୁମେ ଅଖିଳର ଗୀତି। ପୋଛି ଦିଅ ତୁମେ ଏ ଆଖିର ଲୁହ, କେମିତି କେଜାଣି ଆସି। କହିବି ପାରେ ନା, ବୁଝିବି ପାରେ ନା, ଏମିତି ତୁମର କୀର୍ତ୍ତି। ପୋଛି ଦିଅ ତୁମେ ଏ ଆଖିର ଲୁହ, କେମିତି କେଜାଣି ଆସି। କହିବି ପାରେ ନା, ବୁଝିବି ପାରେ ନା, ଏମିତି ତୁମର କୀର୍ତ୍ତି। ମହାମିଳନର ମହାତୀର୍ଥ ତୁମେ, ତୁମେ ଜୀବନର ଜ୍ୟୋତି। ଯେମିତି ଖୋଜିଛି ସେମିତି ପାଇଛି, ତୁମ ବିନା ନାହିଁ ମୁକ୍ତି। ହେ ଦୟାମୟ ଜନମିଲ ତୁମେ, ହେ ଦୟାମୟ ଜନମିଲ ତୁମେ, ଏ ଧରା ଧାମରେ ଆସି। ସମ୍ଭାବନାର ସବୁ ଆଶା ତୁମେ, ତୁମେ ଅଖିଳର ଗୀତି। ନିୟତିର ଗତି ବଦଳାଇ ଦିଅ, ଭାବର ଭାବକୁ ରଖି। ଭାବି ବି ପାରେ ନା ଏମିତି ସହଜ, ତୁମ ସମାଧାନ ସୂଚୀ। ନିୟତିର ଗତି ବଦଳାଇ ଦିଅ, ଭାବର ଭାବକୁ ରଖି। ଭାବି ବି ପାରେ ନା ଏମିତି ସହଜ, ତୁମ ସମାଧାନ ସୂଚୀ। ମୋହ ଦଧୀର ଅବଶୋଷ ତୁମେ, ତୁମେ ତରର ସ୍ତୁତି। ଯେମିତି ଖୋଜିଛି ସେମିତି ପାଇଛି, ତୁମ ବିନା ନାହିଁ ମୁକ୍ତି। ହେ ଦୟାମୟ ଜନମିଲ ତୁମେ, ହେ ଦୟାମୟ ଜନମିଲ ତୁମେ ଏ ଧରା ଧାମରେ ଆସି, ସମ୍ଭାବନାର ସବୁ ଆଶା ତୁମେ, ତୁମେ ଅଖିଳର ଗୀତି। ଯେମିତି ଖୋଜିଛି ସେମିତି ପାଇଛି, ତୁମ ବିନା ନାହିଁ ମୁକ୍ତି। ହେ ଦୟାମୟ ଜନମିଲ ତୁମେ, ହେ ଦୟାମୟ ଜନମିଲ ତୁମେ ଏ ଧରା ଧାମରେ ଆସି, ସମ୍ଭାବନାର ସବୁ ଆଶା ତୁମେ, ତୁମେ ଅଖିଳର ଗୀତି। ସମ୍ଭାବନାର ସବୁ ଆଶା ତୁମେ, ତୁମେ ଅଖିଳର ଗୀତି। ସମ୍ଭାବନାର ସବୁ ଆଶା ତୁମେ, ତୁମେ ଅଖିଳର ଗୀତି। ଜୟଗୁରୁ ମା।
ଜୟ ଗୁରୁ ମା, ଜୟ ଗୁରୁ। ବହୁତ ସୁନ୍ଦର, ବହୁତ ସୁନ୍ଦର। ପ୍ରକୃତରେ ମା, ତୁମେ ଏଇ ଭଜନ ମାଧ୍ୟମରେ ଯେ କେତେ ଯାଜନ କରିଦେଲ, ତାହା ମୁଁ ବର୍ତ୍ତମାନ ବସି ବସି ଭାବୁଥାଏ। ପ୍ରକୃତରେ ଏତେ ସୁନ୍ଦର ମଧୁମୟ ସଙ୍ଗୀତ, ଯେମିତି ଖୋଜିଛି ସେମିତି ପାଇଛି, ତୁମ ବିନା ନାହିଁ ମୁକ୍ତି। ପ୍ରକୃତରେ ମା, ଜୀବନରେ ତାଙ୍କୁ ଯେ ସେ ଜୀବନ ବଲ୍ଲଭ, ଆମେ ତାଙ୍କୁ ପାଇଛେ। ସେ ହେଉଛନ୍ତି ଆମର ମୁକ୍ତି, ସେ ହେଉଛନ୍ତି ଆମର ସେ ଅସ୍ଥି, ସେ ହେଉଛନ୍ତି ଆମର ଗତି, ଆଉ ସେ ଆମର ଜ୍ୟୋତି, ସ୍ଥିତି ଆଉ ସବୁ କିଛି। ଆଉ ପ୍ରକୃତରେ ଏଇ ଯୋଉ ଅସମ୍ଭବ ବୋଲି ଆମ ଭିତରେ କିଛି ଆମେ ଭାବିଥାଉ, ଏ ଅନ୍ତର ଜଗତ ଭାବିପାରେ ନା ଯେ ସେ ପରମ ପିତାଙ୍କ ସନ୍ତାନ, ଭାବେ ମୋ ଦ୍ଵାରା କିଛି ସବୁ ଅସମ୍ଭବ ହେଇପଡିବ, କିନ୍ତୁ ନା, ସବୁ ଅସମ୍ଭବ ଭିତରେ ସେ ହେଉଛନ୍ତି ସେ ସମ୍ଭାବନାର ଜ୍ୟୋତି। ତେଣୁ ସମ୍ଭାବନା ଭିତରେ ସେଇ ଆଶା ହିଁ ସେ ଆଶାର ପୁଲକ ଯେମିତି ଭରି ଦିଅନ୍ତି ସେଇ ଦୟାମୟ। ବହୁତ ସୁନ୍ଦର ଭାବରେ ମା, ଏଇ ଆମେ ପ୍ରକୃତରେ କହି ଜାଣି ନାହିଁ କେମିତି ଭାବ ବିନୋଦିଆଙ୍କୁ ଡାକିବା, କେମିତି ଆମେ ତାଙ୍କୁ ବୁଝିବା, ଆମେ ତାଙ୍କ ପାଖରେ ସେଇ ପ୍ରାର୍ଥନା କରିବା, ତୁମ ରୂପ ଶିଖିନୁ, ତୁମକୁ ବୁଝି ଶିଖିନୁ, ତୁମକୁ ମଧ୍ୟ ମାନେ ଚିହ୍ନିବା ମଧ୍ୟ ଶିଖି ପାରୁନୁ ଦୟାମୟ, ତୁମେ ସେଇ ଭକ୍ତି ଦିଅ, ସେଇ ଭାବ ଦିଅ, ସେଇ ଭାବ ଭକ୍ତି ମାଧ୍ୟମରେ ଯେମିତି ତୁମକୁ ଆମେ ଚିହ୍ନିବୁ। ବହୁତ ସୁନ୍ଦର ଲାଗିଲା ମା ପ୍ରାର୍ଥନାଟି, ଏ ଭଜନଟି। ଏ ଭାବମୟଙ୍କ ପାଖରେ ମୁଁ ପ୍ରାର୍ଥନା ରଖେ ମା, ତୁମର ସେଇଭଳି ଭାବରେ ଏ ଭକ୍ତି ମାନେ ଅର୍ଘ୍ୟଟା ସବୁବେଳେ ଏମିତି ଅଜାଡି ଦିଅ। ଆଉ ଏଇ ଭାବମୟଙ୍କ ପାଖରେ ପ୍ରାର୍ଥନା ରଖେ, ତୁମେ ତାଙ୍କର ସେଇ ଭାବର ସହିତ ଭଜନକୁ ଗାନ କରି ଆଉ ତାଙ୍କୁ ଆନନ୍ଦ ଦେଇ ତୁମ ନିଜ ଜୀବନକୁ ସାର୍ଥକ କର ମା। ପରମ ପିତାଙ୍କ ପାଖରେ ତୁମର ଏବଂ ତୁମ ପରିବାରର ସର୍ବବିଧ ମଙ୍ଗଳ ପ୍ରାର୍ଥନା ରଖେ। ଖୁବ ସୁନ୍ଦର ମା, ଜୟ ଗୁରୁ ମା, ଜୟ ଗୁରୁ। ବର୍ତ୍ତମାନ ଦ୍ୱିତୀୟ ଭଜନ ଗାନ କରିବେ ଡକ୍ଟର ନିବେଦିତା ବନ୍ଦୋପାଧ୍ୟାୟ ମା। ନିବେଦିତା ମା।
ଜୟ ଗୁରୁ।
ଜୟ ଗୁରୁ ମା, ଜୟ ଗୁରୁ ମା। ବର୍ତ୍ତମାନ ଭଜନ ଗାନ କରନ୍ତୁ।
ଜୟ ଗୁରୁ। ଏଇ ଭଜନଟି ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ଶ୍ରୀ ଶ୍ରୀ ବଡମାଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି। ଜୟ ଗୁରୁ। ତ୍ରିଲୋକ ପୂଜିତା ବଡ ମା, ତ୍ରିଲୋକ ପୂଜିତା ବଡ ମା, ତ୍ରିଲୋକ ପୂଜିତା ବଡ ମା, ପତିତ ପାବନୀ ବିଶ୍ୱ ଜନନୀ, ପତିତ ପାବନୀ ବିଶ୍ୱ ଜନନୀ, ଅଭୟା ବରଦା ଅସୀମା ବଡ ମା, ତ୍ରିଲୋକ ପୂଜିତା ବଡ ମା, ତ୍ରିଲୋକ ପୂଜିତା ବଡ ମା।
করে সবে রাখো মাগো ভবে, কৃপা করে সবে রাখো মাগো ভবে। করো অপরাধ পাপ ক্ষমা, কৃপা করে সবে রাখো মাগো ভবে। করো অপরাধ পাপ ক্ষমা, তোমারি প্রসাদে সব ব্যথা নাশে, তোমারি প্রসাদে সব ব্যথা নাশে। স্বস্তির সুষমা বড় মা ত্রিলোক পূজিতা, বড় মা ত্রিলোক পূজিতা, বড় মা পতিত পাবনী বিশ্বজননী, পতিত পাবনী বিশ্বজননী। অভয়া বরদা অসীমা বড় মা ত্রিলোক পূজিতা, বড় মা ত্রিলোক পূজিতা, বড় মা। হে ভবতারিণী বেদনা হারিণী, হে ভবতারিণী বেদনা হারিণী, কাতরে ডাকি ও মা, হে ভবতারিণী বেদনা হারিণী, কাতরে ডাকি ও মা, তোমারি পূজায় যেন দিন যায়, তোমারি পূজায় যেন দিন যায়, গাহি তব মহিমা বড় মা ত্রিলোক পূজিতা, বড় মা ত্রিলোক পূজিতা, বড় মা পতিত পাবনী বিশ্বজননী, পতিত পাবনী বিশ্বজননী। অভয়া বরদা অসীমা বড় মা ত্রিলোক পূজিতা, বড় মা ত্রিলোক পূজিতা, বড় মা পতিত পাবনী বিশ্বজননী, পতিত পাবনী বিশ্বজননী। অভয়া বরদা অসীমা বড় মা ত্রিলোক পূজিতা, বড় মা ত্রিলোক পূজিতা, বড় মা ত্রিলোক পূজিতা, বড় মা। ଜୟ ଗୁରୁ।
ଜୟ ଗୁରୁ ମା, ଜୟ ଗୁରୁ। ଖୁବ ସୁନ୍ଦର ମା, ଖୁବ ସୁନ୍ଦର ଭାବରେ ଆପଣ ଏଇ ଯେ ଜଗତଜନନୀ ଶ୍ରୀ ଶ୍ରୀ ବଡମାଙ୍କର ଏଇ ଭଜନଟି ପରିବେଷଣ କଲେ, ବହୁତ ଆନନ୍ଦ ଦଉଥିଲା ମା ମନକୁ। ପ୍ରକୃତରେ ମା ସେ ହେଉଛନ୍ତି ସେ ତ୍ରିଲୋକ ପୂଜିତା ବିଶ୍ୱ ଜନନୀ ଶ୍ରୀ ଶ୍ରୀ ବଡମା। ଅଭୟ ହସ୍ତ ପ୍ରସାରୀ ସେ କେତେ ଯେ କଣ କାହାକୁ ସମସ୍ତଙ୍କ ବ୍ୟଥା ହରଣ କରିଛନ୍ତି, କେତେ କାହାକୁ ଦାନ କରିଛନ୍ତି, କାହାକୁ ପୁତ୍ର ଦେଇଛନ୍ତି, କାହାକୁ କନ୍ୟା ଦେଇଛନ୍ତି, କାହାକୁ ଧନ ଦେଇଛନ୍ତି, କାହାକୁ ଗୃହ ମଧ୍ୟ ସବୁ କିଛି ଅଜାଡି ଏଇ ଅଭୟ ହସ୍ତ ପ୍ରସାରୀ ସମସ୍ତଙ୍କୁ ସବୁ କିଛି ଦେଇଛନ୍ତି। ପ୍ରକୃତରେ ଏ କ୍ଷମା କରିଛନ୍ତି ଧରିତ୍ରୀ ଭଳି ସେ କ୍ଷମା ମାନେ କ୍ଷମା କରିଥାନ୍ତି ସମସ୍ତଙ୍କୁ। ସେ କାରଣ ସେ ହେଉଛନ୍ତି ବିଶ୍ୱର ଜନନୀ। ପ୍ରକୃତରେ ତାଙ୍କରି ପୂଜାରେ ସେ ଆମେ ଯଦି ତାଙ୍କୁ ପୂଜା କରିବା ତେବେ ସବୁ କିଛି ଆମେ ପାଇପାରିବା।
ତେଣୁ ଲକ୍ଷ୍ମୀଙ୍କୁ ପୂଜା କଲେ ନାରାୟଣ ଅବା କୋଉଠୁ ଦୂରେଇ ରହିବେ, ବା ନାରାୟଣଙ୍କୁ ପୂଜା କଲେ ଲକ୍ଷ୍ମୀ ଅବା କୋଉଠି ଦୂରେଇ ରହିବେ। ତେଣୁ ଆସନ୍ତୁ ଆମେ ସମସ୍ତେ ସୁନ୍ଦର ଭାବରେ ସେଇ ଭାବ ଭକ୍ତିର ସହିତ ତାଙ୍କୁ ପୂଜା କରିବା ଏବଂ ସବୁ କିଛି ପାଇ ଯେମିତି ନିଜକୁ ତୃପ୍ତ ଅନୁଭବ କରିବା, ନିଜକୁ ଧନ୍ୟ ମନେ କରିବା। ବହୁତ ସୁନ୍ଦର ଭାବରେ ମା ଆପଣ ଏଇ ମାଙ୍କର ଭଜନଟି ଗାନ କଲେ। ଆପଣଙ୍କର ପରିବାର ତ ସମର୍ପିତ ପରିବାର, ଆପଣଙ୍କ ପିତା ସହପ୍ରତିକ ଜନାର୍ଦ୍ଦନ ବନ୍ଦୋପାଧ୍ୟାୟ ଦା, ତାଙ୍କୁ ତ ସମସ୍ତେ ବହୁତ ସୁନ୍ଦର ଭାବରେ ଜାଣନ୍ତି, ଅତ୍ୟନ୍ତ ଭକ୍ତପ୍ରାଣ ମଣିଷ। ଆପଣ ମଧ୍ୟ ସେଇ ପିଲାଟି ବେଳୁ ପରମ ପିତାଙ୍କୁ ଜୀବନରେ ଗ୍ରହଣ କରିଛନ୍ତି। ଆପଣ ଏକାଧାରେ ଖାଲି ଜଣେ ଭଜନ ମଧ୍ୟ ଗାନ କରନ୍ତିନି, ବହୁତ ସୁନ୍ଦର ଭାବରେ ଆପଣ ଆଲୋଚନା ମଧ୍ୟ ରଖନ୍ତି, ମୁଁ ଶୁଣିଛି। ତେଣୁ ଆପଣଙ୍କର ଏବଂ ଆପଣଙ୍କ ପରିବାରର ମା ସର୍ବବିଧ ମଙ୍ଗଳ ଏ ପ୍ରିୟ ପରମା ନିକଟରେ ପ୍ରାର୍ଥନା ରଖେ। ମୁଁ କେମିତି ଆପଣଙ୍କୁ କହି କଣ ବି ଧନ୍ୟବାଦ ଦେବି ମୁଁ ନିଜେ ଜାଣିପାରୁନି ମା। ଠାକୁରଙ୍କ ପାଖରେ କେବଳ ଆପଣଙ୍କ ମଙ୍ଗଳ ହିଁ କାମନା ରଖେ ମା। ବହୁତ ସୁନ୍ଦର, ଜୟଗୁରୁ ମା। ବର୍ତ୍ତମାନ ଆପଣ ଜୟଗୁରୁ, ଜୟଗୁରୁ। ବର୍ତ୍ତମାନ ତୃତୀୟ ଭଜନ ଗାନ କରିବେ ଆମର ଶ୍ରୀମତୀ ଲୋରାଲିନ ରଥ ମା। ଲୋରାଲିନ।
ଜୟଗୁରୁ।
ଜୟଗୁରୁ। ଭଜନ ପରିବେଷଣ କର ମା।
ମା, ମୋର ଅଡିଓ ଆସୁଛି?
ବହୁତ ସୁନ୍ଦର ଭାବରେ ଆସୁଛି ମା, କର।
ପରମେ କିବା ଜାଣି ମହିମା ତୁମ ପରମେ କିବା ଜାଣି ମହିମା তোমার। ওই যে কুসুম দুলিতেছে অনুক্ষণ, ওই যে কুসুম দুলিতেছে অনুক্ষণ, ওই যে বিহঙ্গ রূপে যার নাহি তোর, নেচে নেচে গাহিতেছে, নেচে নেচে গাহিতেছে করুণা তোমার। পরমে কিবা জানি মহিমা তোমার। পরমে কিবা জানি মহিমা তোমার। ওই হের কল্লোলিনী কুল কুল প্রবাহিনী, ওই হের কল্লোলিনী কুল কুল প্রবাহিনী, কুল শব্দে প্রক্ষালিছে চরণ তোমার, কুল শব্দে প্রক্ষালিছে চরণ তোমার। জগতের যত প্রাণী তোমার স্বরমানি নমিতেছে সদা তারা চরণে তোমার। জগতের যত প্রাণী তোমার স্বরমানি নমিতেছে সদা তারা চরণে তোমার। পরমেশ কিবা জানি মহিমা তোমার। পরমেশ কিবা জানি মহিমা তোমার। আমি যে অধম প্রাণী, ভক্তি স্তুতি নাই জানি, আমি যে অধম প্রাণী, ভক্তি স্তুতি নাই জানি, অনুকূলে কৃপা।
দাও হে চরণ তার পরমেশ, কিবা জানি মহিমা তোমার। পরমেশ, কিবা জানি মহিমা তোমার। ওই যে কুসুম গণ দুলিতেছে অনুক্ষণ, ওই যে বিহঙ্গাকুল রূপে যার নাহি তোল, নেচে নেচে গাহিতেছে করুণা তোমার। পরমেশ, কিবা জানি মহিমা তোমার, কে বা জানি মহিমা তোমার, কে বা জানি মহিমা তোমার। ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ବହୁତ ସୁନ୍ଦର, ବହୁତ ସୁନ୍ଦର। ପ୍ରକୃତରେ ହେ ପରମ ଈଶ୍ୱର, ହେ ପରମେଶ, କିଏ ବା ଜାଣେ ତୁମର ଏ ଦୟା, ତୁମର ଏ ମହିମା, ପ୍ରକୃତରେ ତୁମର କରୁଣା ଆମେ ଜାଣିନାହୁଁ। ମୁଁ ତ ଅଧମ ପ୍ରାଣୀ, ଆମେମାନେ ସମସ୍ତେ ଅଧମ ପ୍ରାଣୀ। ଆମେ ଭକ୍ତି ଶିଖିନାହୁଁ, ଭାବ ଶିଖିନାହୁଁ, ବିଶ୍ୱାସ କଣ ଜାଣିନାହୁଁ। ତେଣୁ ତୁମେ ଆମକୁ କୃପା କର ହେ ଦୟାମୟ, ହେ ପ୍ରାଣଭଞ୍ଜନ, ତୁମେ ତୁମରି ଚରଣ ତଳେ ଆମକୁ ସ୍ଥାନ ଦିଅ। ତୁମେ ଯଦି ତୁମ ଚରଣ ତଳେ ଏ ଦୟାକରି ଆମକୁ ଯଦି ସ୍ଥାନ ନ ଦେବ, ତାହେଲେ ଆମର କୋଉଠି ଯେ ସ୍ଥିତି, ଆମର କୋଉଠି ଏ ଗତି, କାହିଁ ଯେ ମୁକ୍ତି। ତେଣୁ ପ୍ରିୟ ପରମା ପାଖେ ଏଇ ପ୍ରାର୍ଥନା। ଖୁବ ସୁନ୍ଦର ଭାବରେ ଆମର ଲୋରାଲିନ ମା ଭକ୍ତି ଅର୍ଘ୍ୟ ନିବେଦନ କରୁଥିଲେ, ବହୁତ ଭାବ ଭକ୍ତି ଆସୁଥିଲା। ଏତେ ସୁନ୍ଦର ଗଡ ଗିଫ୍ଟେଡ ଭଏସ ମା ତୁମେ ସୁନ୍ଦର ଭାବରେ ପାଇଛ। ୱିଦାଉଟ୍ ଇନଷ୍ଟ୍ରୁମେଣ୍ଟରେ ମଧ୍ୟ ବହୁତ ସୁନ୍ଦର ସୁଲଳିତ କଣ୍ଠରେ ଏଇ ଯୋଉ ତୁମର ଭାବର ଭାଷା ପରମ ପିତାଙ୍କ ପାଖରେ ନିବେଦନ କଲ ମା, ତୁମର ପରିବାରର ସର୍ବବିଧ ମଙ୍ଗଳ ପରମ ପିତାଙ୍କ ନିକଟରେ ପ୍ରାର୍ଥନା କରେ। ତୁମେ ହଉଛ ସେଇ ଆମର ଶ୍ରଦ୍ଧେୟ ପ୍ରୀତିଶ ଭାଇଙ୍କର ଧର୍ମପତ୍ନୀ, ଆଉ ଆମର ମୀନାକେଶ୍ୱରୀ ମା ବୋଲି ସମସ୍ତେ ଜାଣନ୍ତି। ମୀନାକେଶ୍ୱରୀ ପାତ୍ର ମା ହଉଛନ୍ତି ତୁମର ଶାଶୁ ମା ଏବଂ ତୁମର ଶ୍ୱଶୁର ମଧ୍ୟ ଜଣେ ନୀରବ, ମାନେ ସୁନ୍ଦର ଭାବେ ଗୋଟେ ନୀରବ କର୍ମୀ। ତେଣୁ ତାଙ୍କର ହଉଛ ତମେ ପୁତ୍ରବଧୂ। ତେଣୁ ତୁମର ଏବଂ ତୁମର ପରିବାରର ସେଇ ସମର୍ପିତ ପରିବାରକୁ ପରମ ପିତାଙ୍କ ପାଖରେ ଏ ଅଜଚ୍ଛଳ ଜୀବନ ଯେମିତି ତାଙ୍କୁ ହିଁ ଧରି ଚାଲ, ଏହା ହିଁ ପରମ ପିତାଙ୍କ ନିକଟରେ ପ୍ରାର୍ଥନା। ମା, ଖୁବ ସୁନ୍ଦର ଭାବରେ ତୁମ ଭଜନ ଗାନ କଲ। ଜୟ ଗୁରୁ ମା, ଜୟ ଗୁରୁ। ବର୍ତ୍ତମାନ ବହୁତ ସୁନ୍ଦର ଭାବରେ ଆମର ଭଜନର ପର୍ଯ୍ୟାୟ ଶେଷ ହୋଇଛି। ବର୍ତ୍ତମାନ କୀର୍ତ୍ତନର ପର୍ଯ୍ୟାୟ। କୀର୍ତ୍ତନ ଗାନ କରିବେ ଆମର ଶ୍ରୀମତୀ ଅମିତା ବେହେରା ମା। ଅମିତା ବେହେରା ମା।
ଜୟ ଗୁରୁ ମା।
ଜୟ ଗୁରୁ ମା। ମା, ଆପଣ କୀର୍ତ୍ତନ ପରିବେଷଣ କରନ୍ତୁ।
ଆଜ୍ଞା।
ଜୟ।
ଧନ୍ୟ ଧରା ଧୂଳି ପ୍ରଭୁ ତୁମ ପ୍ରଭୁ ଆସି ବିରାଜିଛ ଏହି ଧରା ଧାମେ। ଧନ୍ୟ ଏହି ଧରା ଧୂଳି ପ୍ରଭୁ ତୁମ ପ୍ରଭୁ ଆସି ବିରାଜିଛ ଧରା ଧାମେ। ଧନ୍ୟ ଏହି ଧରା ଧୂଳି ପ୍ରଭୁ ତୁମ ଧନ୍ୟ ଏହି ଧରା ଧୂଳି ପ୍ରଭୁ ତୁମ ପ୍ରଭୁ ଆସି ବିରାଜିଛ।
ପ୍ରଭୁ ଆସି ବିରାଜିଛ ତୁମ ନାମ ଜୀବନ ଅନ୍ଧାର ନାଶିଲେ।
ତୁମ ନାମ ଜୀବନ ଅନ୍ଧାର ନାଶିଲେ।
ଶୟନେ ବା ଜାଗରଣେ ତୁମକୁ ପାଇଛି।
ଶୟନେ ବା ଜାଗରଣେ ତୁମକୁ ପାଇଛି।
ତୁମ ନାମ ଜୀବନ ଅନ୍ଧାର ନାଶିଲେ।
ତୁମ ନାମ ଜୀବନ ଅନ୍ଧାର ନାଶିଲେ।
ଶୟନେ ବା ଜାଗରଣେ ତୁମକୁ ପାଇଛି।
ଶୟନେ ବା ଜାଗରଣେ ତୁମକୁ ପାଇଛି।
ତୁମ ନାମ ତୁମ ଧ୍ୟାନ ଦୂର ହୁଏ ଦୁଃଖ।
ତୁମ ନାମେ ତୁମ ଧ୍ୟାନେ ଦୂର ହୁଏ ଦୁଃଖ।
ତୁମ ନାମେ ତୁମ ଧ୍ୟାନେ ଦୂର ହୁଏ ଦୁଃଖ।
ତୁମ ନାମେ ତୁମ ଧ୍ୟାନେ ଦୂର ହୁଏ ଦୁଃଖ।
କୁସୁମିତ ହୋଇଯାଏ କଣ୍ଟକିତ ପଥ।
କୁସୁମିତ ହୋଇଯାଏ କଣ୍ଟକିତ ପଥ।
କୁସୁମିତ ହୋଇଯାଏ କଣ୍ଟକିତ ପଥ।
କୁସୁମିତ ହୋଇଯାଏ କଣ୍ଟକିତ ପଥ।
ନିତ୍ୟ ନୀଳମୟ ପ୍ରଭୁ ତୁମେ ସର୍ବ
ନିତ୍ୟ ନୀଳମୟ ପ୍ରଭୁ ତୁମେ ସର୍ବ ମନ ପ୍ରାଣେ।
ପ୍ରଭୁ
ପ୍ରଭୁ
ପ୍ରଭୁ ତୁମେ
ସର୍ବ ମନ ପ୍ରାଣେ। ନିତ୍ୟ ନୀଳମୟ ପ୍ରଭୁ ତୁମେ ସର୍ବ ମନ ପ୍ରାଣେ। ପ୍ରଭୁ ବିରାଜିଛ, ପ୍ରଭୁ ଆସି ବିରାଜିଛ।
ଆସି ଧନ୍ୟ ଏଇ ଧରା ଧୂଳି ସବୁ ତୁମ
ଧନ୍ୟ ଏହି ଧରା ଧୂଳି ପ୍ରଭୁ ତୁମ ଆଗମନେ।
ପ୍ରଭୁ ଆସି ବିରାଜିଛ।
ପ୍ରଭୁ ଆସି ବିରାଜିଛ।
ଧନ୍ୟ ଏଇ ଧରା ଧୂଳି ସବୁ ତୁମ
ଧନ୍ୟ ଏହି ଧରା ଧୂଳି
ପ୍ରଭୁ ତୁମ
ଆଗମନେ।
ଧୂଳି ସବୁ ତୁମ
ଧନ୍ୟ ଏହି ଧରା ଧୂଳି ପ୍ରଭୁ ତୁମ ଆଗମନେ।
ପ୍ରଭୁ ଆସି ବିରାଜିଛ।
ପ୍ରଭୁ ଆସି ବିରାଜିଛ।
ବାନ୍ଧିଅଛ ସଂସାରକୁ
ବାନ୍ଧିଅଛ ସଂସାରକୁ
ବାନ୍ଧିଅଛ ସଂସାରକୁ
ବାନ୍ଧିଅଛ ସଂସାରକୁ
ଭବ ଜଳ
ଭବ ଜଳେ ନଉରିଆ ତୁମେ ମୋ
ଭବ ଜଳେ ନାଉରିଆ ତୁମେ
ଭବ ଜଳେ ନଉରିଆ ତୁମେ ମୋ
ନାମ ଧ୍ୟାନ ବିଶ୍ୱଭୃତି ଯତନ ଯତନ।
ନାମ ଧ୍ୟାନ ଯତନ ଯତନ।
ବିଶ୍ୱଭୃତି ଯତନ ଯତନ।
ନାମ ଧ୍ୟାନ ଇଷ୍ଟ ଯତନ ଯତନ।
ଅନୁପମ, ଭରିଦିଏ ଜୀବନରେ ଶାନ୍ତି ଅନୁପମ, ଭରିଦିଏ ଜୀବନରେ ଶାନ୍ତି ଅନୁପମ, ଭରିଦିଏ ଜୀବନରେ ଶାନ୍ତି ଅନୁପମ। ଯୁଗେ ଯୁଗେ ଆସିଥାଅ ପ୍ରଭୁ ତୁମ ଯୁଗେ ଯୁଗେ ଆସିଥାଅ ପ୍ରଭୁ ଧର୍ମ ଯୁଗେ ଯୁଗେ ଆସିଥାଅ ପ୍ରଭୁ ଧର୍ମ ଯୁଗେ ଯୁଗେ ଆସିଥାଅ ପ୍ରଭୁ ଧର୍ମ ପ୍ରଭୁ ଆସି ବିରାଜିଛ, ପ୍ରଭୁ ଆସି ବିରାଜିଛ। ଧରା ଧୂଳି ପ୍ରଭୁ ତୁମ ଧରା ଧରା ଧୂଳି ପ୍ରଭୁ ତୁମ, ପ୍ରଭୁ ଆସି ବିରାଜିଛ, ପ୍ରଭୁ ଆସି ବିରାଜିଛ। ଜଗତର ନାଥ ପ୍ରଭୁ, ଜଗତର ନାଥ ପ୍ରଭୁ, ଜଗତର ନାଥ ପ୍ରଭୁ, ଜଗତର ଖେଳି ଯାଏ ଶ୍ରୀହରଣ ଖେଳି ଯାଏ ଶ୍ରୀହରଣ ସବୁରି ପ୍ରାଣରେ, ଖେଳି ଯାଏ ଶ୍ରୀହରଣ ସବୁରି ଖେଳି ଯାଏ ଶ୍ରୀହରଣ ସବୁରି ଜନମେ ଜନମେ ପ୍ରଭୁ ସାଥୀ ତୁମେ ମୋର, ଜନମେ ଜନମେ ପ୍ରଭୁ ସାଥୀ ତୁମେ ମୋର, ଜନମେ ଜନମେ ପ୍ରଭୁ ସାଥୀ ତୁମେ ମୋର, ଜନମେ ଜନମେ ପ୍ରଭୁ ସାଥୀ ତୁମେ ମୋର। ତୁମ ବିନା ନିଃସ୍ୱ ପ୍ରଭୁ ଏ ସାରା ସଂସାର, ତୁମ ବିନା ନିଃସ୍ୱ ପ୍ରଭୁ ଏ ସାରା ସଂସାର, ତୁମ ବିନା ନିଃସ୍ୱ ପ୍ରଭୁ ଏ ସାରା ସଂସାର, ତୁମ ବିନା ନିଃସ୍ୱ ପ୍ରଭୁ ଏ ସାରା ସଂସାର।
ଯୁଗେ ଯୁଗେ ଆସିଥା
ପ୍ରଭୁ ଧର୍ମ ସଂସ୍ଥାପନେ,
ସଦଗୁରୁ ଆସିଛନ୍ତି, ଧ୍ୟାନ କର ଶ୍ରୀ ଚରଣେ। ସଦଗୁରୁ ଆସିଛନ୍ତି, ଧ୍ୟାନ କର ଶ୍ରୀ ଚରଣେ, ପ୍ରଭୁ ଆସି ବିରାଜିଛ, ପ୍ରଭୁ ଆସି ବିରାଜିଛ। ଧନ ଏଇ ଧରା ଧୂଳି ପ୍ରଭୁ ତୁମ ଆଗମନେ, ଧନ ଏଇ ଧରା ଧୂଳି ପ୍ରଭୁ ତୁମ ଆଗମନେ, ପ୍ରଭୁ ଆସି ବିରାଜିଛ, ପ୍ରଭୁ ଆସି ବିରାଜିଛ। ଧନ ଏଇ ଧରା ଧୂଳି ପ୍ରଭୁ ତୁମ ଆଗମନେ, ଧନ ଏଇ ଧରା ଧୂଳି ପ୍ରଭୁ ତୁମ ଆଗମନେ, ପ୍ରଭୁ ଆସି ବିରାଜିଛ, ପ୍ରଭୁ ଆସି ବିରାଜିଛ।
ଜୟ ଗୁରୁ ମା।
ଜୟ ଗୁରୁ ମା, ଜୟ ଗୁରୁ। ବହୁତ ସୁନ୍ଦର ଭାବରେ ମା, ବହୁତ ସୁନ୍ଦର ଭାବରେ ଆମର ସମ୍ମାନୀୟ ଶ୍ରୀମତୀ ରାଜଶ୍ରୀ ଦାସ ମା ସିଏ ଏବଂ ତାଙ୍କର ସାଥୀ ମାନଙ୍କ ସହିତ, ତାଙ୍କ ପରିବାର ସହିତ ବହୁତ ସୁନ୍ଦର ଭାବରେ ଝାଞ୍ଜ, ଖୋଳ ଏବଂ ଗିନି ମାଧ୍ୟମ ଦେଇ ଆମ ମାନଙ୍କ ପାଖରେ ଏଇ ସୁନ୍ଦର ଭାବରେ କୀର୍ତ୍ତନକୁ ପରିବେଷଣ କରୁଥିଲେ ମା। ବହୁତ ଭଲ ଲାଗୁଥିଲା ପ୍ରକୃତରେ। ଏଇ ଯେ ଆମେ ମାନେ କେତେ ଭାଗ୍ୟବାନ।
ଜୟଗୁରୁ ଲିଲିମା, ଅମିତା ବେହେରା ମା।
ଆଜ୍ଞା ମା।
ଅମିତା ବେହେରା ମା କୀର୍ତ୍ତନ କଲେ।
ହଁ, ଶ୍ରୀମତୀ ଅମିତା ବେହେରା ମା, କ୍ଷମା କରିବେ ମା। ବହୁତ ସୁନ୍ଦର ଭାବରେ ଆମ ଶ୍ରୀମତୀ ଅମିତା ବେହେରା ମା ବହୁତ ସୁନ୍ଦର ଭାବରେ କୀର୍ତ୍ତନ କରୁଥିଲେ। ଏଇ ଯେ ଆମେ ମାନେ କେତେ ଭାଗ୍ୟବାନ ପ୍ରକୃତରେ, ଏଇ ଯେ ଦରଦୀ ଦୟାଲ ଶ୍ରୀ ଠାକୁରଙ୍କୁ ଜୀବନରେ ଆମେ ପରମ ଦରଦୀ ହିସାବରେ ବା ଆମର ପରମ ପିତା ହିସାବରେ ତାଙ୍କୁ ପାଇଛୁ। ସେ କହିଛନ୍ତି ଏଇ ଭାବବାଣୀ ଅବସ୍ଥାରେ ହୋଲି ବୁକରେ ବା ଆମର ସେ ପବିତ୍ର ପୁଣ୍ୟପୋଥି ଗ୍ରନ୍ଥରେ କହିଛନ୍ତି ଯେ କୀର୍ତ୍ତନ କର। କୀର୍ତ୍ତନ ଗୋଟେ ଏଇଭଳି ଶକ୍ତି ଅଛି ଯେ ଜୋର କରି ମନଟାକୁ ଉଚ୍ଚକୁ ନେଇଯାଏ ଏଇ କୀର୍ତ୍ତନ ମାଧ୍ୟମରେ। ତେଣୁ ଏ ମହାପ୍ରଭୁଙ୍କର କୀର୍ତ୍ତନ ପ୍ରଚାର, ଶ୍ରୀ ଠାକୁର ଯେତେବେଳେ ଆସିଥିଲେ ସେ ତ ପୂର୍ବବର୍ତ୍ତୀଙ୍କୁ ନେଇ ହିଁ ପରବର୍ତ୍ତୀଙ୍କର ଆବିର୍ଭାବ ବୋଲି କହୁଥିଲେ। ତେଣୁ ଏଇ ଯେ ଚୈତନ୍ୟ ମହାପ୍ରଭୁ ତାଙ୍କର ପୂର୍ବରୁ ଯେତେବେଳେ ତାଙ୍କର ଆବିର୍ଭାବ ହେଇଥିଲା, ସେତେବେଳେ ଚୈତନ୍ୟ ମହାପ୍ରଭୁ କୀର୍ତ୍ତନକୁ ଖୁବ ଷ୍ଟ୍ରେସ୍ ଦଉଥିଲେ, ମାନେ ସମସ୍ତଙ୍କୁ କୀର୍ତ୍ତନ କରିବା ପାଇଁ ଆଉ ସମସ୍ତଙ୍କୁ ଆପ୍ରାଣ ଭାବରେ ଡାକି କୀର୍ତ୍ତନରେ ମସଗୁଲ କରାଉଥିଲେ। ତେଣୁ ଠାକୁର କହିଲେ ଏଇ ଯେ ତେଣୁ ଏ ମହାପ୍ରଭୁ ଚୈତନ୍ୟଙ୍କର କୀର୍ତ୍ତନ ପ୍ରଚାର, ତେଣୁ ସଂକୀର୍ତ୍ତନ କର, ସଂକୀର୍ତ୍ତନଟା ପ୍ରଚାର କର। ଆଉ କୀର୍ତ୍ତନଟା କଲେ ଆଉ କୀର୍ତ୍ତନରେ ବିଶ୍ୱାସ ରହିଲେ, ପରମ ପିତାଙ୍କ ପାଖରେ ଯଦି ବିଶ୍ୱାସର ସହିତ କୀର୍ତ୍ତନ କରିବୁ, ସେଇ ଭାବ ଭକ୍ତି ତୋ ଭିତରେ ଅଟୋମେଟିକାଲି ଜାଗ୍ରତ ହବ। ଆଉ ଏଇ କୀର୍ତ୍ତନ ମାଧ୍ୟମରେ ଧର୍ମ, ଅର୍ଥ, କାମ, ମୋକ୍ଷ ସବୁ କିଛି ମିଳିବ। ଠାକୁର କହିଲେ ତୁ କେବଳ ସେଇ କୀର୍ତ୍ତନ ମାଧ୍ୟମରେ ଝାମ୍ପ ଦେ, ମାନେ ତୋର ଦେଖିବୁ ସବୁ କିଛି ହବ। ଏଇ କୀର୍ତ୍ତନରେ ଯିଏ ପାଗଳ ହେଇ ଯିଏ ଦୌଡ଼ିବ ବା ପାଗଳ ହେଇ ଧାଇଁବ ସମସ୍ତ ଦିନ, ଠାକୁର କହୁଛନ୍ତି ଆମେ ମାନେ ତ ଜୀବନରେ ସଂସାରରେ ରହୁ, ଏ ସଂସାର ସନ୍ନ୍ୟାସୀ ସେ ଠାକୁର ଚାହାନ୍ତି। ଠାକୁର କହିଲେ আমি চাই ସଂସାର ସନ୍ନ୍ୟାସୀ, আমি চাই ନା ଜଙ୍ଗଲ ସନ୍ନ୍ୟାସୀ। ମୁଁ ତୁମେ ମାନେ ତେଣୁକରି ଚାହେଁ ଏ ସଂସାର ଭିତରେ ରୁହ, ଏତେ ସୁନ୍ଦର ଭାବେ ସଂସାରରେ ସର୍ବ କାର୍ଯ୍ୟକୁ ସମାପନ କରି ସୁନ୍ଦର ଭାବରେ ଠିକ ଯେତେବେଳେ ସନ୍ଧ୍ୟା ହବ ଦୌଡ଼ି ଆସିବ, ପାଗଳ ପରି ନାମ ସଂକୀର୍ତ୍ତନ କରବ। ଏଇ ମୋରି ନାମକୁ, ଏଇ ହରିନାମ ସଂକୀର୍ତ୍ତନଟାକୁ ଯଦି ବିଶ୍ୱାସର ସହିତ ତୁମେ ସଂକୀର୍ତ୍ତନ କରିଚାଲିବ ନା, ଦେଖ କାମିନୀ କାଞ୍ଚନ ସବୁ କିଛି ଯାହା ବି ଥା, ଏଇ ନାମ ମାଧ୍ୟମରେ ତୁମେ ଏଇଭଳି ପାଗଳର ସହିତ କେଇ ଘଣ୍ଟା ମାତ୍ର କୀର୍ତ୍ତନ କଲେ ସବୁ କିଛି ଯେମିତି ତୁମର ଅସମ୍ଭବତା ସମ୍ଭବତା ଦିଗରେ ଧାଇଁଥାଏ। ତେଣୁ ପରମ ପିତା ଦରଦୀ ଦୟାଲ ଏଇ ସୁନ୍ଦର ଭାବରେ ଯୋଉ ଆମକୁ ଦେଇଛନ୍ତି ପବିତ୍ର ନାମ, ଏଇ ନାମ ସଂକୀର୍ତ୍ତନକୁ ଯଦି ଆମେ ସବୁବେଳେ କରିବା, ତାହେଲେ ଠାକୁର କହିଲେ ନାମର ଉପରକୁ ଉଠିଲେ, ନାମ କରିଲେ ହିଁ ଆମର ଯୋଉ ଜୀବନର ଯୋଉ କୂଳ କୁଣ୍ଡଳିନୀ ସୁନ୍ଦର ଭାବରେ ଜାଗରିତ ହବ। ତେଣୁ ମା ବହୁତ ସୁନ୍ଦର ଭାବରେ ମା ଆମର ସମ୍ମାନୀୟ ଶ୍ରୀମତୀ ଅମିତା ବେହେରା ମା ତାଙ୍କର ମାନେ ସାଥୀ ମାନଙ୍କ ସହିତ ବହୁତ ସୁନ୍ଦର ଭାବରେ କୀର୍ତ୍ତନ କଲେ, ମନଟିକୁ ଆମର ଉଚ୍ଚକୁ ନେଇଗଲେ ବା ଆମ ମନଟି ଉର୍ଦ୍ଧ୍ୱମୁଖୀ ହୋଇଗଲା। ତେଣୁ ତାଙ୍କର, ତାଙ୍କ ସାଥୀ ମାନଙ୍କର, ତାଙ୍କ ପରିବାରର ସମସ୍ତଙ୍କର ସର୍ବବିଧ ମଙ୍ଗଳ ପ୍ରାର୍ଥନା ରଖେ ମା। ଜୟଗୁରୁ। ବହୁତ ସୁନ୍ଦର ଭାବରେ ଭଜନ କୀର୍ତ୍ତନ ସୁନ୍ଦର ଭାବରେ ସମାପନ ହେଇଛି। ଆଉ ଏଇ ଯୋଉ ପ୍ଲାଟଫର୍ମଟା ଆପଣ ମାନେ ସମସ୍ତେ ଜାଣିଛନ୍ତି, ଏଇ ଯୋଉ ଆମର ଯିଏ ଉଦ୍ୟୋକ୍ତା ବା ଅର୍ଗାନାଇଜର ଆମର ସମ୍ମାନୀୟ ସହପ୍ରତିକ ଦେବେନ୍ଦ୍ରନାଥ ଦଳେଇ ଦାଦା, ଆଉ ତାଙ୍କର ସହଧର୍ମିଣୀ ହଉଛନ୍ତି ସମ୍ମାନୀୟ ଝରଣା ଦଳେଇ ମା। ବହୁତ ସୁନ୍ଦର ମାଟିଏ, ଭକ୍ତିମତୀ ମାଟିଏ, ଆଉ ସେ କୀର୍ତ୍ତନ କରିବାରେ ମାହିର। ଅର୍ଥାତ୍ ଏଇ ଓଡିଶାରେ ବା ଓଡିଶା ବାହାରେ ମଧ୍ୟ ଝରଣା ଦଳେଇ ମା କହିଲେ ତାଙ୍କୁ କୀର୍ତ୍ତନରେ ସମସ୍ତେ ତାଙ୍କୁ ଜାଣନ୍ତି। ବହୁତ ସୁନ୍ଦର ଭାବରେ ସେ ଭଜନ କରିପାରନ୍ତି, କୀର୍ତ୍ତନ କରିପାରନ୍ତି, ଯାଜନ ମଧ୍ୟ କରିପାରନ୍ତି, ଅଲରାଉଣ୍ଡର ମାଟିଏ। ସେ ଦୟାକରି ଏଇ ଯେ ଆମ ମାନଙ୍କୁ ସମସ୍ତଙ୍କୁ ଏଇ ପ୍ଲାଟଫର୍ମରେ ସୁଯୋଗ ଦିଅନ୍ତି। ଆଉ ତାଙ୍କର ମାନେ ପତି ବା ସ୍ଵାମୀ ଆମର ଦେବେନ୍ଦ୍ର ନାଥ ଦା, ତାଙ୍କର ଗୋଟେ ବହୁତ ଭଲ ଗୁଣ, ମାନେ ତାର ଅର୍ଥ ସମସ୍ତ ମାନଙ୍କ ଭିତରେ କିଛି ନା କିଛି ଲୁକାୟିତ ଶକ୍ତି ଥାଏ। ଆଉ ଏଇ ଦେବେନ୍ଦ୍ର ଦାସ ସେ ଠାକୁରଙ୍କର ଯୋଉ କଥାଟି ଅଛି ଯେ ଏକ୍ସପ୍ରେସ ଭଳିଆ ନ ହେଇ ଲୋକାଲ ଟ୍ରେନ ପରି ହବୁ, ମାନେ ଯେମିତି ଏକ୍ସପ୍ରେସ ଟ୍ରେନ ଟା କଣ ଗୋଟିଏ ଷ୍ଟପେଜରେ ରହେ, ତାପରେ ଅନେକ ସମୟ ପରେ ପୁଣି ଘଣ୍ଟାଏ ପରେ ଆଉ ଗୋଟେ ବଡ ଷ୍ଟେସନ ରହି ଅନ୍ୟମାନଙ୍କୁ ଯାତ୍ରୀ ମାନଙ୍କୁ ନେଇଯାଏ, ଠିକ ସେମିତି କିନ୍ତୁ ଲୋକାଲ ଟ୍ରେନଟି ପ୍ରତି ଷ୍ଟେସନରେ ଓହ୍ଲେଇଥାଏ, ସମସ୍ତଙ୍କୁ ଗୋଟେଇ ପାଟି ନେଇଯାଏ। ଠିକ ସେମିତି ମନେ ପଡେ ଦେବେନ୍ଦ୍ର ଦଳେଇ ଦାଦା, ସମସ୍ତଙ୍କ ଭିତରେ ଲୁକାୟିତ ଶକ୍ତି, କିଏ ଭଲ ଗୀତ ଗାଇ ଜାଣିଛି କିମ୍ବା କିଏ ଭଲ ନ ଗାଇ ଜାଣିଛି, ଏ ଝରଣା ମା ହୁଅନ୍ତୁ ବା ଦେବେନ୍ଦ୍ର ଦାଦା ହୁଅନ୍ତୁ, ଦୁଇ ଜଣ ସମସ୍ତଙ୍କୁ ଗୋଟେଇ ପାଟେଇ ନେଇ ସମସ୍ତଙ୍କର ଲୁକାୟିତ ଶକ୍ତିକୁ ପରିସ୍ଫୁଟିତ କରନ୍ତି। ତେଣୁ ପ୍ରଥମେ ଏଇ ପରମ ପିତାଙ୍କ ପାଖେ ପ୍ରାର୍ଥନା ରଖିବି, ତାଙ୍କ ଦୁଇ ଜଣ, ତାଙ୍କର ପୁତ୍ର ସୁମନ ଏବଂ ତାଙ୍କର ମାନେ ଦୁଇ ପୁତ୍ର, ସେମାନେ ମଧ୍ୟ ତାଙ୍କୁ ଅଜଚ୍ଛଳ ଭାବେ ତାଙ୍କ ପିତାମାତାଙ୍କ ସହିତ ଜଡିତ ହୋଇ ଇଷ୍ଟ କାର୍ଯ୍ୟରେ ଝାମ୍ପ ଦିଅନ୍ତି। ଆଉ ତାଙ୍କର ପରିବାର ମଧ୍ୟ ସମସ୍ତେ ପରମ ପିତାଙ୍କ ପାଖରେ ସମସ୍ତଙ୍କ ତରଫରୁ ତାଙ୍କର ସର୍ବବିଧ ମଙ୍ଗଳ ପରମପିତାଙ୍କ ନିକଟରେ ପ୍ରାର୍ଥନା ରଖେ। ମା, ବହୁତ ସୁନ୍ଦର ଲାଗୁଥିଲା, ସମସ୍ତେ ସମସ୍ତଙ୍କର ଦାୟିତ୍ୱ ସୁନ୍ଦର ଭାବରେ ତୁଲେଇଛନ୍ତି। ଆଉ ବର୍ତ୍ତମାନ ଆଉ ଯାଜନର ପର୍ଯ୍ୟାୟ, ଯାହା ପାଇଁ ଆମେ ଏତେ ସମୟ ଧରି ଅପେକ୍ଷାରତ। ଆଜି ହଉଛନ୍ତି ମୁଖ୍ୟ ଆଲୋଚିକା ଅଛନ୍ତି ଆମ ମାନଙ୍କ ଗହଣରେ ସୁଶ୍ରୀ ଶ୍ରାବଣୀ ନାୟକ ମା। ସେ ସୁଦୂର ମୟୂରଭଞ୍ଜର ସହପ୍ରତିକ ଆମର ନରେନ୍ଦ୍ର ମୋହନ ନାୟକ ଦାଦାଙ୍କର ସୁକନ୍ୟା ଏବଂ ତାଙ୍କ ମୁଖରୁ ବହୁତ ସୁନ୍ଦର ଭାବରେ ଏ ପରମ ଦରଦୀ ଦୟାଲଙ୍କର ଦୟା କରୁଣାର କଥା ଆମେ ମାନେ ଶୁଣିବା। ଆସନ୍ତୁ ସମସ୍ତେ ଅପେକ୍ଷାରତ ମା, ଆପଣଙ୍କ ମୁଖରୁ ସେଇ ପରମ ଦୟାଲଙ୍କ ଶ୍ରୀମୁଖର କଥା ଗୁଡିକ ଶୁଣିବା। ତେଣୁ ମୁଁ ଅନୁରୋଧ କରୁଛି ସୁଶ୍ରୀ ଶ୍ରାବଣୀ ନାୟକ ମା, ଆପଣ ଦୟାକରି ଆପଣଙ୍କ ଆଲୋଚନାକୁ ଆଗେଇ ନିଅନ୍ତୁ। ଜୟଗୁରୁ ମା।
ଜୟଗୁରୁ।
ଶ୍ରାବଣୀ ମା, ଜୟଗୁରୁ ମା।
ବନ୍ଦେ ଲୋକତିଳକं ସାତ୍ୱତ ବାର୍ତ୍ତା ବିଭୂଷଣम् ଅମର କୃତ୍ୟୁତ୍ସାरणं ପ୍ରବୁଦ୍ଧं ଲୋକଜୀବनं ପ୍ରଣୟ ପ୍ରମତ୍ତ ଜାଗଦୀପनं ବନ୍ଦେ ଜୀବନ ଜୀବनं ସତ୍ପୁରୁଷम्। ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣ ତଳେ ମୋର ଅନନ୍ତ କୋଟି ପ୍ରଣାମ। ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣ ତଳେ ମୋର ଅନନ୍ତ କୋଟି ପ୍ରଣାମ। ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଚରଣ ତଳେ ମୋର ଅନନ୍ତ କୋଟି ପ୍ରଣାମ। ପୂଜନୀୟ ବାବାଇଦାଙ୍କ ଚରଣ ତଳେ ମୋର ଅନନ୍ତ କୋଟି ପ୍ରଣାମ। ପୂଜନୀୟ ସିପାହୀଦାଙ୍କ ଚରଣ ତଳେ ମୋର ଅନନ୍ତ କୋଟି ପ୍ରଣାମ। ପୂଜନୀୟ ବିଙ୍କିଦାଙ୍କ ଚରଣ ତଳେ ମୋର ଅନନ୍ତ କୋଟି ପ୍ରଣାମ। ପୂଜନୀୟ ଅବିନ ବାବୁଙ୍କ ଚରଣ ତଳେ ମୋର ଅନନ୍ତ କୋଟି ପ୍ରଣାମ। ମା ଏବଂ ଇଷ୍ଟ ପରିବାରର ସବୁ ବୌଦ୍ଧିମାନଙ୍କ ଚରଣ ତଳେ ଏବଂ ସମସ୍ତଙ୍କ ଚରଣ ତଳେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ଆଜି ଏତେ ଦୂରରୁ ସତ୍ସଙ୍ଗରେ ଚାନ୍ଦୋଳରୁ ମୁଁ ଯୋଗ ଦେବାର ସୌଭାଗ୍ୟ ପାଇଛି, ଆପଣମାନଙ୍କ ସମସ୍ତଙ୍କ ଗହଣରେ ଉପସ୍ଥିତ ରହିବାର ଏବଂ ପରମ ପିତାଙ୍କର ନାମ ସଂକୀର୍ତ୍ତନ ଶୁଣିବାର ସୌଭାଗ୍ୟ ପାଇଛି। ଦାଦା ମୋତେ ଫୋନ କରନ୍ତି ଶୁକ୍ରବାର ଦିନ, ବାପାଙ୍କ ପାଖରୁ ବୋଧେ ନମ୍ବର ନେଇକି। ଦାଦାଙ୍କୁ ପ୍ରଥମେ ତ ଜୟଗୁରୁ ପ୍ରଣାମ ନିବେଦନ କରୁଛି ଏବଂ ଯୋଉ ମା ପ୍ରିଜାଇଡ କରୁଛନ୍ତି ସମ୍ମାନୀୟ ନିରୁପମା ମା ଏବଂ ଅନ୍ୟ ସମସ୍ତ ମା ମାନେ, ସମ୍ମାନୀୟ ସୁଲୋଚନା ମା, ସମ୍ମାନୀୟ ଅନ୍ୟ ମା ମାନେ, ସୁଶ୍ରୀ ସଂଯୁକ୍ତା ମୃନ୍ମୟୀ ମା, ନମିତା ମା, ଅନୁପମା ମା, ଆଉ ସମସ୍ତେ ଯୋଉମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଗୁରୁଜନ ମାନଙ୍କୁ ମୋର ଯଥାଯୋଗ୍ୟ ସଭକ୍ତି ପ୍ରଣାମ ରା ଏବଂ ଜୟଗୁରୁ ନିବେଦନ କରେ ଏବଂ ସମବୟସ୍କ ଏବଂ ଛୋଟମାନଙ୍କୁ ମୋର ପ୍ରୀତିଭରା ସ୍ନେହ ରା ଏବଂ ଜୟଗୁରୁ ନିବେଦନ କରୁଛି। ବହୁତ ସୁନ୍ଦର ଭାବରେ ମା ପ୍ରିଜାଇଡ କରୁଥାନ୍ତି ଏବଂ ଠାକୁରଙ୍କ କଥା ବହୁତ ବଢିଆ ଭାବରେ କହୁଥାନ୍ତି ଆଉ ଭଜନ କୀର୍ତ୍ତନ ବହୁତ ସୁନ୍ଦର ଭାବରେ ହେଇଯାଇଛି। ପରମପିତାଙ୍କର ସାନ୍ନିଧ୍ୟ ଲାଭ କରିବା, ପରମପିତାଙ୍କର ସତନାମକୁ ପ୍ରାପ୍ତ ହେବା, ପରମପିତାଙ୍କର ସଦ୍ଦୀକ୍ଷାକୁ ପ୍ରାପ୍ତ ହେବା, ସତ୍ମନ୍ତ୍ରକୁ ପ୍ରାପ୍ତ ହେବା, ବହୁ ଜନ୍ମର ଅନନ୍ତ କୋଟି ଜନ୍ମର ପୁଣ୍ୟ ଫଳର ଫଳସ୍ୱରୂପ ହିଁ ଆମେ ଏଇଟା ପାଇଥାଉ। ତା ନହେଲେ ଏଇଟା ହୁଏନି। ବହୁତ ଦିନ ପୂର୍ବରୁ ଛୋଟ ଥାଇ ଥରେ ଭୁବନେଶ୍ୱରରେ ସତ୍ସଙ୍ଗରେ ଯୋଗ ଦେଇଥାଏ, ଜଣେ ଦାଦା କହୁଥାନ୍ତି ଯେ ଅନନ୍ତ କୋଟି ଜନ୍ମର ପୁଣ୍ୟ ଫଳ ଥିଲେ ମଣିଷ ଜନ୍ମକୁ ଆମେ ପ୍ରାପ୍ତ ହଉ, ତାଠାରୁ ଅଧିକ ସହସ୍ର କୋଟି ଜନ୍ମର ପୁଣ୍ୟ ଫଳ ଥିଲେ ଆମେ ସତ୍ସଙ୍ଗୀ ମଣିଷ ହେଇ ଉଠୁ। ଠାକୁରଙ୍କୁ ଧରିକି ଚାଲିବାର, ଠାକୁରଙ୍କୁ ବୁଝିବାର, ଠାକୁରଙ୍କୁ ଜାଣିବାର ସୌଭାଗ୍ୟ ପ୍ରାପ୍ତ ହଉ। ଛୋଟ ଦିନରୁ ବାପାଙ୍କ ପାଖରୁ ଗୋଟେ କଥା ଶୁଣି ଆସିଛି। ଆଗରୁ ବାପାଙ୍କଠୁ ଯାଜନରେ ଫ୍ରିକ୍ୱେଣ୍ଟଲି ସେ କଥାଟା ମୁଁ ଶୁଣୁଥିଲି, ଏବେ ହୁଏତ କମ ଶୁଣିବା ହୁଏ, କିନ୍ତୁ ବହୁତ ଶୁଣି ଆସିଛି। ବାପା ଗର୍ବର ସହ କହନ୍ତି ଆଉ ଯାହା କୁହନ୍ତି ଆମେ ସମସ୍ତେ ମଧ୍ୟ ଆଜି ସମସ୍ତେ ଗର୍ବର ସହିତ ସେଇ ସେମ କଥା ହିଁ କହୁ ଆଉ କହି ଚାଲିଥିବା ସତ୍ସଙ୍ଗୀ ହିସାବରେ, ଦୀକ୍ଷିତ ସତ୍ସଙ୍ଗୀ ହିସାବରେ ଯେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର is must for all. ଦୁନିଆରେ ଗୋଟେ ମଣିଷ ନାହିଁ, ଦୁନିଆରେ ଜଣେ ସ୍ତ୍ରୀ ପୁରୁଷ ନିର୍ବିଶେଷରେ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ, ସମ୍ପ୍ରଦାୟ ନିର୍ବିଶେଷରେ, ଶିକ୍ଷାଗତ ଯୋଗ୍ୟତା ନିର୍ବିଶେଷରେ, ଆର୍ଥିକ ଯୋଗ୍ୟତା ନିର୍ବିଶେଷରେ, ଯେକୌଣସି ପ୍ରକାରର ଇକୋନୋମିକ ବ୍ୟାକଗ୍ରାଉଣ୍ଡ, ଯେକୌଣସି ପ୍ରକାରର ସୋସିଆଲ ବ୍ୟାକଗ୍ରାଉଣ୍ଡ, ଯେକୌଣସି ପ୍ରକାର ପ୍ରଫେସନାଲ ବ୍ୟାକଗ୍ରାଉଣ୍ଡ ନିର୍ବିଶେଷରେ ମୋର ଆରାଧ୍ୟ, ଆମ ସମସ୍ତଙ୍କର ଆରାଧ୍ୟ ପରମ ପ୍ରେମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ନ ଧରିବାର, ନ ଜାଣିବାର ଯେ ଗୋଟେ କିଛି ଫାଙ୍କା ଅଛି, ଯେ ଗୋଟେ କିଛି ଏକ୍ସକ୍ୟୁଜ ଅଛି, ମୋର ତା ମନେ ହୁଏନି। ସମସ୍ତଙ୍କୁ ଜାଣିବା ହିଁ ଦରକାର ଠାକୁରଙ୍କ କଥା, ସମସ୍ତଙ୍କୁ ମାନିବା ହିଁ ଦରକାର ଠାକୁରଙ୍କ କଥା। ଏଭଳିଆ ଜଣେ ପରମ ପୁରୁଷ ଠାକୁର ନିଜେ ହିଁ ସମସ୍ତ ଲଜ୍ଜା ତ୍ୟାଗ କରିକିରି କହିଦେଇ ଗଲେ ଯେ ମୁଁ ଜଣେ ଅଚାନକ ପ୍ରାଣୀ, ଆଗରୁ ଆସିନି କି ଆଉ କେବେ ଆସିବିନି। ତେଣୁ ପରମ ପିତାଙ୍କର ସେଇ ଅପୂର୍ବ ଲୀଳାକୁ ଆମେ ସମସ୍ତେ ନିଜେ ଦେଖିବାର ସୌଭାଗ୍ୟ ପାଉଛୁ, ଠାକୁରଙ୍କ ମାଧ୍ୟମରେ ପାଇଥିଲୁ। ଆମର ପୂର୍ବପୁରୁଷ ମାନେ, ବାପା ମାନେ, ଅଜା, ମୋ ଅଜା ଠାକୁରଙ୍କୁ ଦେଖିବାର ସୌଭାଗ୍ୟ ପାଇଛନ୍ତି। ଆମେ ସମସ୍ତେ କୋଉମାନେ ଠାକୁରଙ୍କୁ ଦେଖିବାର ସୌଭାଗ୍ୟ ପାଇଥିଲୁ ଠାକୁରଙ୍କ ଶରୀରରେ, ତ କୋଉମାନେ ଠାକୁରଙ୍କୁ ଦେଖିବାର ସୌଭାଗ୍ୟ ପାଉଛୁ ଇଷ୍ଟ ପରିବାରଙ୍କ ମାଧ୍ୟମରେ। ଆଉ ସବୁଠୁ ଭାଗ୍ୟର କଥା, ସବୁଠାରୁ ସୌଭାଗ୍ୟର କଥା, ସବୁଠାରୁ ଖୁସିର କଥା ହଉଛି ଆମ ପାଇଁ ଏଇଟା, ସବୁଠାରୁ ସେଫ କଥା ଆମ ଜୀବନ ପାଇଁ ଏଇଟା ଯେ ଆମ ପାଖରେ ଇଷ୍ଟ ପରିବାର ଅଛନ୍ତି, ଆମ ପାଖରେ ଆଚାର୍ଯ୍ୟ ପରମ୍ପରା ଅଛି। ଠାକୁର ସେଦିନ ମତେ ଦିଲ୍ଲୀ ସତ୍ସଙ୍ଗ ବିହାରରେ ମା ଜଣେ କହିଥିଲେ ଯେ ବଡମାଙ୍କ ଜୀବନର ଆଦର୍ଶ କଣ ତୁମେ କୁହ, ଠାକୁରଙ୍କ ଜୀବନର ଆଦର୍ଶ ତ ଆମେ ଜାଣିଲୁ। ବାପାଙ୍କ ସାଙ୍ଗରେ ଆଉ ଅନେକ ଗୁରୁଜନଙ୍କ ସାଙ୍ଗରେ ଡିସ୍କସନ କଲା ପରେ ମୁଁ ମାଙ୍କୁ କହିଥିଲି, ମା, ବଡମାଙ୍କ ଜୀବନର ଆଦର୍ଶ ହଉଛି ଠାକୁରଙ୍କ ଜୀବନର ପ୍ରତ୍ୟେକଟା କଥାକୁ ନିଜ ଜୀବନରେ ପ୍ରତିପାଳନ କରିବା। ଏଇ ଯେ ସେଦିନ ନାଟ ମଣ୍ଡପକୁ ଚାଲି ଆସନ୍ତି, ଆମେ ସମସ୍ତେ ଏଇ କଥା ଜାଣିଛୁ, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଦେବ ଶ୍ରୀ ବଡଦା, ଆଉ ତା ପୂର୍ବରୁ ଡିସ୍କସନ ଚାଲିଥାଏ, ଠାକୁର କହୁଥାନ୍ତି ମୁଁ ଯେ ଏତେ ଗୁଡା କଥା କହୁଛି କାହା ପାଇଁ, ମୁଁ ଯେ ଏତେ ସତ୍ୟାନୁସରଣ ଲେଖିଦେଲି କାହା ପାଇଁ, ଏତେ ଗୁଡାକ ବାଣୀ ଦେଲି କାହା ପାଇଁ। କିଏ କେତେ ଉତ୍ତର ଦିଅନ୍ତି, ଠାକୁର ମୁଣ୍ଡ ଟୁଙ୍ଗାରନ୍ତି କିନ୍ତୁ ସାଟିସ୍ଫାଇଡ ହେଇପାରନ୍ତିନି। ଆସିକିରି ଆଚାର୍ଯ୍ୟ ଦେବ ଯୁଗାଚାର୍ଯ୍ୟ ଦେବ ଶ୍ରୀ ବଡଦା ଆସିକିରି ପହଞ୍ଚନ୍ତି, ଫସ୍କିନି ଉତ୍ତର ଦେଇଛନ୍ତି ଠାକୁରଙ୍କ ପ୍ରଶ୍ନରେ ଯେ ମୋ ପାଇଁ ଠାକୁର। ଆଉ ଏଇ ମୋ ପାଇଁଟା ବଡଦାଙ୍କ ଜୀବନରେ ଆଉ ବଡମାଙ୍କ ଜୀବନରେ ପ୍ରତି ମୁହୂର୍ତ୍ତରେ ଦେଖାଯାଉଥିଲା। ଠାକୁରଙ୍କ ପ୍ରତିଟା କଥା ଦଶବିଧ ସଂସ୍କାର ଠାରୁ ଆରମ୍ଭ କରିକିରି ସବର୍ଣ୍ଣ ଅନୁଲୋମ ବିବାହ, ଅସବର୍ଣ୍ଣ ଅନୁଲୋମ ବିବାହ ଠାରୁ ଆରମ୍ଭ କରିକିରି ପ୍ରତିଟା କଥା, ସେ ବିଶ୍ୱ ବିଜ୍ଞାନ କେନ୍ଦ୍ରର କଥା ହଉ କିମ୍ବା ମାଙ୍କର ମନମୋହିନୀ ଦେବୀ ମାଙ୍କର ଆନନ୍ଦ ବଜାରର କନସେପ୍ଟ ହଉ, ଯାହା ବି ଇଚ୍ଛା କରାଯାଇଛି, ଯାହା ବି ଠାକୁରଙ୍କ ମୁଣ୍ଡରେ କେବେ ଟିକେ ଉଙ୍କି ମାରିଛି, ସେ ଏତେ ବଡ ବଡ କନସେପ୍ଟ ଠାରୁ ଆରମ୍ଭ କରିକି ଛୋଟିଆ କଥା ଉଲଟିଏ ତରକାରୀ ରାନ୍ଧିକି ଦବା ଠାରୁ ଆରମ୍ଭ କରିକି ଇଞ୍ଚଳଟା ଖୋଜିକି ଆଣିବା ପର୍ଯ୍ୟନ୍ତ ସବୁ କିଛି ଆମେ ପ୍ରତିଟା ମୁହୂର୍ତ୍ତରେ ବଡଦାଙ୍କ ଆଉ ବଡମାଙ୍କ ଜୀବନରେ ଦେଖିଛୁ, ସେ ଫୁଟେଇ ତୋଳିଛନ୍ତି ଠାକୁରଙ୍କ କଥା ଗୁଡାକ। ସେଥିପାଇଁ ବୋଧେ ତାଙ୍କର ପାଇବାରେ ତମସାଚ୍ଛନ୍ନ ହେଇ ରହିଯାଏ ନାହିଁ। ଆଉ ବଡମା ଦାଦା ମତେ ବିଶେଷ ଭାବରେ କହିଥିଲେ ଯେ ମାଙ୍କର ଯେହେତୁ ମାତୃ ସମ୍ମିଳନୀ, ବଡମାଙ୍କ ବିଷୟରେ, ବଡମାଙ୍କ ଜୀବନ ବିଷୟରେ କହିବ। ଆପଣମାନେ ସମସ୍ତେ ମୋ ଠାରୁ ଯଥେଷ୍ଟ ଅଭିଜ୍ଞ ଆଉ ଜାଣିବାର ଶୁଣିବାର ଅନୁଭୂତିର ମଣିଷ, କରିବାର ମଣିଷ। ଆମ ଜୀବନରେ ତ ଏତେ କରିବା ଜାଣିବା ଶୁଣିବା ଏପର୍ଯ୍ୟନ୍ତ ବି ହେଇନି। ବଡମାଙ୍କ ଜୀବନର ସବୁଗୁଡା କଥା ଆମେ ବାର ବାର ଶୁଣିଛୁ, ତଥାପି ଠାକୁରଙ୍କ କଥା କିମ୍ବା ବଡମାଙ୍କ କଥା କେବେ ପୁରୁଣା ହୁଏନି। ସେଥିପାଇଁ ଆପଣମାନଙ୍କ ସମସ୍ତଙ୍କ ସାମ୍ନାରେ ତୋଳି ଧରୁଛି ଏଇ ଯେ ବଡମାଙ୍କ ଜୀବନ, ଯେତେବେଳେ ବି ଠାକୁର ଯାହା ଚାହିଁଛନ୍ତି ବଡମା ତାଙ୍କ ସାମ୍ନାରେ ତୋଳି ଧରିଛନ୍ତି, ଯେତେବେଳେ ଠାକୁର ଯାହା ଇଚ୍ଛା କରିଛନ୍ତି ବିନା ଅଜର ଆପତ୍ତିରେ ବରଂ ପରମ ଆନନ୍ଦରେ ସେ ତାହା କରିଛନ୍ତି। ସେଥିପାଇଁ ହୁଏତ ଠାକୁର ସେଦିନ କହି ଉଠିଥିଲେ, ମୋର ନାରୀ, ମୋର ଲୋକ ଜୀବନଟା ଏତେ ନିରୁଦ୍ବେଗ ହେଇଛି, ଆର ଏକମାତ୍ର କାରଣ ହଉଛନ୍ତି ତମର ବଡ ବୋଉ। ନିରୁଦ୍ବେଗ ମାନେ ଉଦ୍ବେଗ ଶୂନ୍ୟ ଜୀବନ। ଉଦ୍ବେଗ ଶୂନ୍ୟ ମାନେ ଅନସର୍ଟନିଟି ନାହିଁ, ସର୍ଟେନ ଲାଇଫ, ଅନସର୍ଟନିଟି କିଛି ନାହିଁ। ଏଇ ଆଜି କଣ ହବ, ଏଇ କାଲି କଣ ହବ, ଏଇଟା କଣ ହବ, ଏଇଟା କେମିତି ହବ, ଏଇଟା କେମିତି ନ ହବ, ଏଇଭଳିଆ ଗୋଟେ ଅନସର୍ଟେନ, ଗୋଟେ ଉଦ୍ବିଗ୍ନତା ନାହିଁ ତାଙ୍କ ଜୀବନରେ। ଆଉ ତାର ଏକମାତ୍ର କାରଣ ଥିଲେ ବଡମା। ଠାକୁରଙ୍କୁ ନେଇକି ଚଳିବା, ତାଙ୍କର ଇଚ୍ଛା ଗୁଡିକୁ ନିଜ ଜୀବନରେ, ନିଜ କର୍ମରେ, ନିଜର ଇଚ୍ଛାରେ, ଚିନ୍ତା ଚେତନା ଚୈତନ୍ୟ ଜଗତରେ ଭାସି ଉଠିବା, ଏହା ଛଡା ଆଉ ତାଙ୍କ ଜୀବନରେ ଆଉ କିଛି ବି ନଥିଲା। ଆଉ ଏଇଟା ଏଇଥିପାଇଁ ନୁହେଁ କେବଳ ଯେ ଠାକୁର ତାଙ୍କର ସ୍ୱାମୀ ଥିଲେ, ଏଇଟା ଆମ ସମସ୍ତଙ୍କର ବୁଝିବା ସବୁଠୁ ଇମ୍ପୋର୍ଟାଣ୍ଟ ଯେ ଏଇଟା କେବଳ ଏଇଥିପାଇଁ ନୁହେଁ। ମତେ ବାବା ସେଦିନ ବୁଝାଉଥିଲେ, ମୋ ବାପା, ଯେ ଖାଲି ଯେ ମାତୃ ସମ୍ମିଳନୀ ଆମେ ଡିସ୍କସନ କରୁ, ତେଣୁ ଆମେ ସମସ୍ତେ ଏଇଟା ଜାଣିବା ଆଉ ଟିକେ ବୁଝିବା, ଟିକେ ଥଟଫୁଲି ବୁଝିବା ଦରକାର ଯେ ଏଇଟା ଏଇଥିପାଇଁ ନୁହେଁ ଯେ ଠାକୁର ତାଙ୍କର ସ୍ୱାମୀ ଥିଲେ କେବଳ, ଏଇଟା ଏଇଥିପାଇଁ ଯେ ଠାକୁର ତାଙ୍କର ଇଷ୍ଟ ଥିଲେ। ବଡମାଙ୍କର ସ୍ୱାମୀ ଯିଏ, ଇଷ୍ଟ ବି ସିଏ। ଆମର ଇଷ୍ଟ ଜଣେ ପରମ ପିତା ପରମ ପ୍ରେମମୟ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ସ୍ୱାମୀ ଆଉ ଜଣେ ହେବେ। ତେଣୁ କେତେବେଳେ ଯଦି ଜୀବନରେ ଏମିତି ଦୁର୍ଭାଗ୍ୟ ଆସେ, ପରମ ପିତାଙ୍କର ଚରଣ ତଳେ ତ ନିଶ୍ଚୟ ପ୍ରାର୍ଥନା ଯେ କେବେ ନ ଆସୁ, ତଥାପି ଯଦି ଆସେ ଯେ ଠାକୁରଙ୍କୁ ନେଇକରି ଚଳିବା, ଠାକୁରଙ୍କର ଚିନ୍ତାକୁ, ଠାକୁରଙ୍କର ଆଦର୍ଶକୁ, ଠାକୁରଙ୍କର କଥା ଗୁଡିକୁ ନେଇକି ଚଳିବା ଯଦି ଆମର ପରିବାରର, ଆମର ଭାବି ପରିବାରରେ ନ ହୁଏ, ତାହେଲେ ଆମେ କିନ୍ତୁ ଠାକୁରଙ୍କୁ ଛାଡି ପାରିବା। ଠିକ ସେମିତି ଯେମିତି କୟାଧୁ ମା ଠାକୁରଙ୍କୁ ଛାଡି ପାରିନଥିଲେ, ଏତେ ବିରକ୍ତି ଆଉ ଏତେ ବିତୃଷ୍ଣା ହିରଣ୍ୟକଶ୍ୟପୁର ନାରାୟଣଙ୍କ ପ୍ରତି, ତଥାପି ସେଇ ମୂର୍ତ୍ତି ଗୋଟେ ଛୁପେଇକି ଲୁଚେଇକିରି ନେଇ ଆସିଥିଲେ। ଆଉ ନାମ ସଂକୀର୍ତ୍ତନ ଠାରୁ ଆରମ୍ଭ କରିକି ପ୍ରଭୁଙ୍କର ପୂଜା, ପ୍ରଭୁଙ୍କର ଚିନ୍ତା ଚେତନାକୁ ନିଜ ଜୀବନରେ ସବୁବେଳେ, ପ୍ରଭୁଙ୍କର କାର୍ଯ୍ୟ ଗୁଡାକୁ ନିଜ ଜୀବନରେ ସବୁବେଳେ ଫୁଟି ତୋଳିବା ଯେମିତି ତାଙ୍କ ଜୀବନରେ କେବେ ବନ୍ଦ ହେଇନଥିଲା। ସେଇଥିପାଇଁ ସେଇ ନାରାୟଣ ନାରାୟଣ ନାମରୁ ଓହ୍ଲେଇ ଆସିଥିଲେ ହରିଭକ୍ତ ପ୍ରହ୍ଲାଦ ହିରଣ୍ୟକଶ୍ୟପ ଭଳିଆ ଗୋଟେ ବଦମାସ ମଣିଷ ପାଖରୁ। ତାର ଏକମାତ୍ର କାରଣ ହଉଛି, ହିରଣ୍ୟକଶ୍ୟପ ଭଳିଆ ଗୋଟେ ରାକ୍ଷସ ମଣିଷ ପାଖରୁ ତାର ଏକମାତ୍ର କାରଣ ହଉଛି ଯେ ସିଏ ତାଙ୍କର ଠାକୁରଙ୍କୁ କେବେ ଭୁଲି ଯାଇନଥିଲେ, ତାଙ୍କର ଇଷ୍ଟଙ୍କୁ, ତାଙ୍କର ଆଦର୍ଶଙ୍କୁ କେବେ ଭୁଲି ଯାଇନଥିଲେ। ଆଉ ଏଇଟା କେତେବେଳେ ସମ୍ଭବ ହୁଏ? ଯେତେବେଳେ ପିଲାଟି ଦିନରୁ ସବୁ କାମ ଗୁଡାକ କରାଯାଏ, ଯେତେବେଳେ ପିଲାଟି ଦିନରୁ ଅଭ୍ୟାସରେ ପରିଣତ ହେଇଯାଏ ଯେତେବେଳେ। ସେଥିପାଇଁ ଠିକ ଠିକ କୁହାଯାଏ ଯେ ପବିତ୍ର କୁମାରୀତ୍ୱ ହିଁ ସାର୍ଥକ ମାତୃତ୍ୱର ଭିତ୍ତିଭୂମି। ମୁଁ ଯେହେତୁ କୁମାରୀ ଝିଅ, ତେଣୁ ମୋ ନିଜ ପାଇଁ ଏବଂ ଏଠାରେ ଉପସ୍ଥିତ ଥିବା ସବୁ କୁମାରୀ ମାନଙ୍କ ପାଇଁ ଏ କଥା ଗୁଡାକୁ ଆମେ ସମସ୍ତେ ଆଉଥରେ ଆଉଥରେ କହି ନବା, ଶୁଣି ନବା ନିହାତି ଆବଶ୍ୟକ ଯେ ପବିତ୍ର କୁମାରୀତ୍ୱକୁ କୋଉ ଭଳି ଭାବରେ ମେଣ୍ଟେନ କରିବା ପାଇଁ ହୁଏ, କଣ ଠାକୁରଙ୍କର କୁହା ଅଛି, କଣ ଠାକୁରଙ୍କର ପରିବାରରେ କରା ଅଛି, କୋଉ ଭଳି ଭାବରେ କରନ୍ତି ସେମାନେ, ପବିତ୍ର କୁମାରୀତ୍ୱକୁ କୋଉ ଭଳି ଭାବରେ ମେଣ୍ଟେନ ରଖନ୍ତି ସେମାନେ। ଠାକୁରଙ୍କର ମୂଳ କଥା ନାରୀ ନୀତିର ବାଣୀ, କୁମାରୀ ଝିଅ ମାନଙ୍କର ପିତାଙ୍କ ପ୍ରତି ଅନୁରକ୍ତି ଥିବା, ତାଙ୍କର ସେବା ଓ ସାହଚର୍ଯ୍ୟ କରିବା, ତାଙ୍କ ସାଙ୍ଗରେ ଆଳାପ ଆଲୋଚନା କରିବା ଉନ୍ନତିର ପ୍ରଥମ ଏବଂ ପୁଷ୍ଟ ସୋପାନ। ଏଟା ଯେମିତି ଆମ ସମସ୍ତଙ୍କ ଜୀବନରେ ଇମ୍ପୋର୍ଟାଣ୍ଟ ହେଇ ଉଠୁ, ସବୁ କୁମାରୀ ମାନଙ୍କର, ମୋର ଏବଂ ଏଠି ଶୁଣୁଥିବା ସମସ୍ତ ଝିଅ ମାନଙ୍କର। ଆଉ ଖାଲି ସେତିକି ନୁହେଁ, ଆମ ଆଖପାଖରେ ଯୋଉମାନେ ଅଛନ୍ତି, ଯୋଉମାନେ ଅଦୀକ୍ଷିତ ମଣିଷ, ସେମାନଙ୍କ ଜୀବନରେ ମଧ୍ୟ ଆମେ ଯଦି ଏଇ କଥାଟାକୁ ଟିକେ ଢୁକେଇ ଦେଇ ପାରିବା ନା। ଅନେକ ସାଙ୍ଗମାନଙ୍କ ପାଖରୁ ମୁଁ ବାରମ୍ବାର ଏଇ ଡିସ୍କସନ ଟା ଶୁଣେ ଯେ ଆମେ ବାପାଙ୍କ ସାମ୍ନାରେ କଥାବାର୍ତ୍ତା ବି କରୁନା, ଆମେ ବାପାଙ୍କ ସାମ୍ନାରେ କିଛି ବି ଡିସ୍କସନ କରୁନା, ବାପାଙ୍କ ସାମ୍ନାରେ ମୁହଁ ଫୁଟଉନା। କଥା କାହା ସାମ୍ନାରେ ହଉ? ବାପା ସାମ୍ନାରେ କଥା ହଉନା, ଭାଇ ସାମ୍ନାରେ କଥା ହଉନା, ତାହେଲେ କାହା ସାମ୍ନାରେ ମୁହଁ ଫୁଟଉ, କାହା ସାମ୍ନାରେ ହୃଦୟ ଖୋଲୁ, କାହା ସାମ୍ନାରେ ହୃଦୟ ଖୋଲିକି ହସୁ? ନା ସାଙ୍ଗମାନଙ୍କ ସାମ୍ନାରେ। ସେଇଠି ସେଇ ମୋମେଣ୍ଟରେ ସେଇ ବାଟ ଦେଇକି ଆମ ଭିତରେ ଭୁଲ ଗୁଡାକ ପଶିବ। ବାପାଙ୍କ ସାଙ୍ଗରେ ଅନୁରକ୍ତି ଯଦି ନାହିଁ, ବାପାଙ୍କ ସେବା ସଙ୍ଗ ସହଚର୍ଯ୍ୟ ଯଦି ନାହିଁ, ତାହେଲେ ସେଇ ବାଟ ଦେଇକି ଭୁଲ ଗୁଡାକ ଆମ ଭିତରକୁ ପଶିବ। କୋଉ ପ୍ରକାର ଭୁଲ ଆମେ ସମସ୍ତେ ଜାଣିଛୁ। ତେଣୁ ଉନ୍ନତିର ପ୍ରଥମ ଏବଂ ପୁଷ୍ଟ ସୋପାନଟାକୁ ଯେମିତି ଆମେ ଠିକ ଭାବରେ ସେଇ ସୋପାନରେ ପାଦ ପକଉ, ଏଇଟା ଆମ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଠାକୁର ତିନିଟା ବେସିକ ରୁଲ ଦେଲେ, কুমারী একটু বড় হলে পুরুষ ছুতে নেই, কারো কিছু নিতে নেই গো কিছু, নিলেই জানিস মেয়েদের মনটা হয় অনেক নিচু। বাপ ভাই ছাড়া কারো সঙ্গে গান বাজান উৎসব কিংবা ভ্রমণতে বাপ ভাই ছাড়া কার সঙ্গে দিস না মেয়ের যাতে। এই নীতিতে কম করলে পালন কমই হবে মেয়ের স্খলন, পুণ্য ভরা সুফল পাবি চলবি শুভে। ବାପା ଭାଇଙ୍କ ଛଡା କୌଣସି ପୁରୁଷଙ୍କ ସାଙ୍ଗରେ ବାହାରକୁ ଯିବା ନାହିଁ, ବାପା ଭାଇଙ୍କ ଛଡା କୌଣସି ପୁରୁଷଙ୍କ ଠାରୁ କୌଣସି ପ୍ରକାରର ଗିଫ୍ଟ ଆକ୍ସେପ୍ଟ କରିବା ନାହିଁ ଏବଂ ଟିକେ ବଡ ହେଲେ ପୁଅ ପିଲାଙ୍କୁ ଛୁଇଁବା ବି ମନା। ଏଇ ସବୁ ଜିନିଷ ଗୁଡାକ ଠିକ ଠିକ ଭାବରେ ପାଳନ କଲେ ଅନେକଟା ବହୁତଟା କୌଣସି ପ୍ରକାର ପଦସ୍ଖଳନ ହବାଟା, କୌଣସି ପ୍ରକାରର ଭୁଲ ହବାଟା ଆମ ଜୀବନରେ, କୌଣସି ପ୍ରକାର ଅଘଟଣ ଆମ ଜୀବନରେ ଘଟିବାଟା ଅନରୁ ଆମେ ତ୍ରାହି ପାଇଯାଉ। ଛୋଟ ଛୋଟ ଘଟଣା ଗୁଡାକ ସେଦିନ ଆମ ସମସ୍ତଙ୍କର ଶ୍ରଦ୍ଧେୟ ଜଣେ ରିତିକ ଦାଦା, ଓଡିଶାର ରିତିକ ଦାଦା, ଏଇ ଯୋଉ ପଟେ ଦେଇକିରି ଆମେ ସମସ୍ତେ ଯାଇଛୁ ଦେଓଘର ଜାଣିଥିବୁ, ବାବା ଯୋଉ ପଟେ ଦେଇକି ଓହ୍ଲେଇ ଆସନ୍ତି, ଆଚାର୍ଯ୍ୟ ଦେବ ଯୋଉ ପଟେ ଦେଇକି ଓହ୍ଲେଇ ଆସନ୍ତି ସିଢିରେ, ସେପଟେ ଦେଇକି ଉଠି ଯାଉଛନ୍ତି ଆଚାର୍ଯ୍ୟ ଦେବଙ୍କୁ ଦେଖା କରିବା ପାଇଁ। ସେପଟେ ଜଣେ ଛୋଟ ଇଷ୍ଟ ପରିବାରର ଝିଅ, ବହୁ ବର୍ଷ ତଳର କଥା, ଛୋଟ ଝିଅ ଜଣେ ଦୌଡି ଆସୁଛନ୍ତି, ତାଙ୍କୁ ସେ କୁଣ୍ଢେଇ ପକେଇକିରି, କୋଳେଇ ପକେଇକିରି ତାଙ୍କ ମୁଣ୍ଡରେ ଗୋଟେ ଚୁମା ଦେଇଦେଲେ, ତାଙ୍କ ଗାଲରେ ଗୋଟେ ଚୁମା ଦେଇଦେଲେ। ଫସ୍କିନି 6-7 ବର୍ଷର ଝିଅ ସେତେବେଳେ ସେ ଫସ୍କିନି ସେ କହୁଛନ୍ତି, ଦାଦା আপনি গালে চুমা দিবেন না, জানেন কেন? এ গালটা, এ গালে আমার বাবা চুমা দিয়েছেন। ଏଇଭଳି ହଉଛି ଇଷ୍ଟ ପରିବାରର ଝିଅ ମାନଙ୍କର ଚାଲିଚଳନ, ଏଇଭଳି ହଉଛି ଇଷ୍ଟ ପରିବାରଙ୍କ ଝିଅ ମାନଙ୍କର କନସେପ୍ଟଟା। ସେଇଠି ପବିତ୍ର କୁମାରୀତ୍ୱ ପାଳନ ଯଦି ହେଲା, ତାହେଲେ ସାର୍ଥକ ମାତୃତ୍ୱ କାହିଁକି ଫୁଟି ଉଠିବନି? ଆଉ ସିଏ ଯେ କରିପାରିଛନ୍ତି ଆମେ କରିପାରିବାନି ତା ତ ନୁହେଁ। ଏଇ ଯେ ଗୀତ ମାଧ୍ୟମରେ କୁହାଯାଉଥିଲା, ମୁଁ ଶୁଣୁଥିଲି, ଯାହା ସିଏ କରିଛନ୍ତି ସେ ଏଇଥିପାଇଁ କରିଛନ୍ତି ଯେ ଆମେ ତାଙ୍କୁ କରିକି ଦେଖିକିରି ଶିଖୁ। ସେଦିନ କିଛି କର୍ମୀ ଭାଇମାନେ ଯାଇକିରି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଇଦାଙ୍କୁ ନିବେଦନ କରନ୍ତି ଯେ ବହୁତ କଷ୍ଟ ହଉଛି କଲେକ୍ସନ ପଇସା ମାଗିବା ପାଇଁ, ବେଳେ ବେଳେ ଗାଳି ମାଡ଼ ବି ଖାଇବା ପାଇଁ ପଡୁଛି। ବହୁ ବର୍ଷ, 4-5 ବର୍ଷ ତଳର କଥା, ଆଉ ଏଇଟା ଉର୍ଜନାରେ ବାହାରିଥାଏ ଯେ ତାର ଉତ୍ତରରେ ବାବାଇଦା ଯାହା କହିଲେ, ସେ ସେଇଟା ପୂଜନୀୟ ବାବାଇଦା ସେଇଟା ସେ ରିପିଟ ସମ୍ମିଳନୀରେ କହୁଥାନ୍ତି ଯେ ଠାକୁର ଥରେ ପଇସା ମାଗିବା ପାଇଁ ଆସିଛନ୍ତି କାହାକୁ ନା ତାଙ୍କ ନିଜ ଶ୍ୱଶୁରଙ୍କୁ। ଖାଉଛନ୍ତି ଶ୍ୱଶୁର ବସିକିରି, ଠାକୁର ତାଙ୍କୁ ଆସିଛନ୍ତି ପଇସା ମାଗିବା ପାଇଁ, କଲେକ୍ସନ ପାଇଁ। ଆଉ ଏଇଭଳି ଭାବରେ ଢଙ୍ଗରେ, ଏଭଳି ଭାବରେ ଭଙ୍ଗୀରେ ଠାକୁର ପଇସା ମାଗନ୍ତି, ଦେଖିକିରି ଗଦଗଦ ହେଇଯାଇଛନ୍ତି ସିଏ। ସେଇ ମଣିଷ ଯିଏ ଦିନେ କହିଥିଲେ ଏଭଳିଆ ଗୋଟେ ମାଙ୍କଡ ହାତରେ ଝିଅକୁ ଦେଲି, ସେଇ ମଣିଷ ଯିଏ ମୋର ଝିଅର କାନଫୁଲ ନେଇକି ବିକିଦିଏ, ଯିଏ ମୋ ଝିଅକୁ ଠିକ ଭାବରେ ସଂସାରରେ ଚଳେଇ ପାରେନି, ଏଭଳିଆ ଗୋଟେ ମାଙ୍କଡକୁ ମୋ ଝିଅ ହାତରେ ଝିଅକୁ ଦେଲି ମୁଁ, ସେଇ ମଣିଷ ଯାହା ପକେଟରେ ଥିଲା ସବୁ ପଇସା ଦେଇକିରି ଗଦଗଦ ହେଇ ଉଠିଛନ୍ତି ଆଉ କହିଛନ୍ତି ଏଭଳି ଭାବରେ ଅନୁକୂଳ ମାଗି ପାରନ୍ତି। ଏଇଭଳି ଭାବରେ ତାଙ୍କର ମାଗିବାର ବି ଢଙ୍ଗଟା ଏଇଭଳିଆ, ମାନେ କଣ ନା ଯେମିତି ଦବା ଲୋକ ସାର୍ଥକ ମନେ କରେ ନିଜକୁ, ଏଭଳି ଭାବରେ ମାଗିବା ପାଇଁ ପଡିବ। ଧମକେଇକି କିମ୍ବା ଜୋର ଜବରଦସ୍ତି କରିକି ନୁହେଁ, ବିନମ୍ରତାର ସହିତ କଥାବାର୍ତ୍ତା ହେଇକିରି ଠାକୁର ଯୋଉ ଭଳି ଭାବରେ ମାଗୁଥିଲେ ସେଇଭଳି ଭାବରେ ମାଗିବା ପାଇଁ ପଡିବ। ରେଲୱେ ଲେଭେଲ କ୍ରସିଂ ରେ ଗେଟ୍ ଟା ପଡିଛି, କାର ଟା ଠିଆ ହେଇଛି, କାର ଭିତରେ ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଦେବ ଶ୍ରୀ ବଡଦା ଆଉ ସାମାନ୍ୟ ଜଣେ ବିକୁଥିବା ଫୁଲ ଆଉ ଧୂପ ବିକୁଥିବା ଗୋଟେ ଛୋଟ ପୁଅକୁ ହାତରୁ ସେ ସଂଗ୍ରହ କରିଛନ୍ତି ଅର୍ଥ, ଅର୍ଘ୍ୟ ସଂଗ୍ରହ କରିଛନ୍ତି। ଆଉ କୋଉ ଭଳି ଢଙ୍ଗରେ ଅର୍ଘ୍ୟ ସଂଗ୍ରହ, ଆଜ୍ଞା ଆପଣଙ୍କୁ ପାଇକିରି ମୁଁ ବହୁତ ଖୁସି ହେଲି, ବହୁତ କୃତାର୍ଥ ହେଲି। ଯଦି ସିଏ ଏଭଳି କହିପାରନ୍ତି ତାହେଲେ ଆମ କଥା ଗୁଡାକ କୋଉ ଭଳି ଭାବରେ ହବା ଦରକାର। ରାଜନୀତିରେ ପଢା ହଉଥିଲା, ଯେକୌଣସି ପ୍ରକାର ମଣିଷକୁ, ଯୋଉ ଭଳି ବି ମଣିଷ ହୁଅନ୍ତୁ ନା କାହିଁକି, ଚୋର ଲମ୍ପଟ ଯୋଉ ଭଳି ଭାବରେ ହୁଅନ୍ତୁ ନା କାହିଁକି, ଯେତେ ବି ଖରାପ ହୁଅନ୍ତୁ ନା କାହିଁକି, ଆମେ ତାଙ୍କୁ ଅନାଦର କରିବା ନାହିଁ। ଆମେ ଦୋଷକୁ ଅନାଦର କରିପାରୁ କିନ୍ତୁ ଦୋଷୀକୁ ନୁହେଁ। କାରଣ ଆମର ଆଦର୍ଶ ପରମପିତା ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ହଉଛନ୍ତି ଅପ୍ରମାଦୀ, ପ୍ରମାଦ ଗଣନ୍ତି ନାହିଁ ସେ, ବୈଶିଷ୍ଟ୍ୟ ପାଳି। ଏଇ ଯେ ମା ପୂର୍ବରୁ କହୁଥିଲେ ଯୋଉଭଳି ଭାବରେ ଏଇ ଯେ ଦାଦା, ଯେ ଯିଏ ଭଲ ଗାଉଥାଉ ଭଲ ନ ଗାଉଥାଉ, ଭଲ କରୁଥାଉ ଭଲ ନ କରୁଥାଉ, ସମସ୍ତଙ୍କୁ ନେଇକିରି ଚଳିକି ଧରିବା ପାଇଁ ପଡିବ। ସମସ୍ତଙ୍କର ବୈଶିଷ୍ଟ୍ୟଟାକୁ ବୁଝିକିରି ତାକୁ ସେଇ ବୈଶିଷ୍ଟ୍ୟରେ ବର୍ଦ୍ଧନଶୀଳ କରିବା ପାଇଁ ପଡିବ। ପରମପିତାଙ୍କର, ପରମ ପୁରୁଷଙ୍କର ତିନିଟା ଗୁଣ, ବୈଶିଷ୍ଟ୍ୟ ପାଳି, ଆପୁରୟମାଣ ଏବଂ ଅପ୍ରମାଦୀ। ଆମ ଠାକୁରଙ୍କର ଯଦି ତିନିଟା ଗୁଣ, ତାହେଲେ ଫୁଲଫିଲର ଦ ବେଷ୍ଟ ଯଦି ସିଏ ହେଇପାରୁଛନ୍ତି, ଆମେ କଣ ମଣିଷ ଜୀବନକୁ ଫୁଲଫିଲ କରିପାରିବୁ ନାହିଁ? ଆମେ କଣ ନିଜ ଜୀବନଟାକୁ ଫୁଲଫିଲ କରିପାରିବୁ ନାହିଁ? ନିଶ୍ଚୟ କରିପାରିବୁ। ଆମେ ପରା ତାଙ୍କର ସନ୍ତାନ। ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବାବାଇଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଇଦାଙ୍କର ମୁହଁର କଥା ସେ ନିଜେ ଦିନେ କହୁଥାନ୍ତି ଋତ୍ୱିକ ସମ୍ମିଳନୀରେ, ଯୋଉଟା କି ପରେ ପରେ ଉର୍ଜନାରେ ବାହାରେ ଆଉ ସେଇଠୁ ପଢିବା ହୁଏ, ଯେ ଆମେ ସମସ୍ତେ ପରମ ପିତାଙ୍କ ଭଳି ହବା ପାଇଁ ଆବଶ୍ୟକ, ଆମେ ସମସ୍ତେ ତାଙ୍କ ପରି ହବା ପାଇଁ ସଚେଷ୍ଟ ହବା। ତାଙ୍କ ମୁହଁର ଲାଇନ ଟା ଏଇଆ ଥିଲା ଯେ ଆମେ ସମସ୍ତେ ପରମ ପିତାଙ୍କ ଭଳି ପରମ ପିତା ହେବା ପାଇଁ ସଚେଷ୍ଟ ହେବା, ଯେହେତୁ ଆମେ ତାଙ୍କ ସନ୍ତାନ। ଆଉ ଆମେ ଯଦି ଠିକ ତାଙ୍କରି ଭଳିଆ ହେଇ ନ ପାରିଲେ, ଆମେ ସମସ୍ତେ ଜାଣିଛୁ ଏବଂ ଶୁଣିଛୁ ଏଇ କଥା, ଯେତେବେଳେ 2018 ମସିହାରେ ଦୀକ୍ଷା ପ୍ରୋଗ୍ରାମରେ, ସର୍ବଭାରତୀୟ ଦୀକ୍ଷା ପ୍ରୋଗ୍ରାମରେ ବାହାରି ଆସନ୍ତି ପୂଜନୀୟ ବାବାଇଦା, ଗୋଟିଏ ମାତ୍ର ଯାଜନକୁ କପି ପେଷ୍ଟ କରିକି ସେ ଭାରତ ଯାକ ସବୁଆଡେ କହିଥିଲେ। ତାର ଏକମାତ୍ର କାରଣ ଥିଲା ଯେ ସେଇ ଭିତରେ ସବୁ କିଛି ଥିଲା, ବ୍ୟବସାୟ ପାଇଁ ଥିଲା, ସ୍ପୋର୍ଟସ ପର୍ସନ ପାଇଁ ଥିଲା, ଷ୍ଟଡି ପଢୁଥିବା ଝିଅ ମାନ ପୁଅ ଝିଅ ପୁଅ ମାନଙ୍କ ପାଇଁ ଥିଲା, ବାହାଘର ପାଇଁ ଭାବୁଥିବା ଝିଅ ପୁଅ ପିଲାଙ୍କ ପାଇଁ ଥିଲା, ବାପା ମାଙ୍କ ପାଇଁ, ସମସ୍ତଙ୍କ ପାଇଁ ଥିଲା, ପରିବାର ପାଇଁ, ପରିବାରରେ କେମିତି ଶାନ୍ତି ବଜାୟ ରହିବା ପାଇଁ, ସବୁ ପାଇଁ ଥିଲା। ଆଉ ସର୍ବଶେଷରେ ପୂଜନୀୟ ବାବା ରିପିଟେଡଲି ଗୋଟିଏ କଥା କହୁଥାନ୍ତି ଯେ ତମକୁ ଯଦି କେହି ପଚାରେ ତୁମ ଠାକୁର କୋଉ ଭଳିଆ, ତୁମେ ଯଦି ଛାତିରେ ହାତ ପିଟିକି ନ କହିପାର, ମତେ ଦେଖ, আমাকে ଦେଖ, ମତେ ଦେଖ, ମୁଁ ଯୋଉ ଭଳି ମୋ ଠାକୁର ଠିକ ସେଇଭଳି। ଯଦି ତା ନହେଲା ତାହେଲେ ଦୀକ୍ଷା ସତ୍ସଙ୍ଗର କିଛି ମୂଲ୍ୟ ରହିଲାନି ଆଉ। ତେଣୁ ଆମକୁ ସମସ୍ତଙ୍କୁ ତାଙ୍କରି ଭଳି ହେଇ ଉଠିବା ପାଇଁ, ସେ ଯେମିତି ବୈଶିଷ୍ଟ୍ୟ ପାଳି, ସେ ଯେମିତି ବୈଶିଷ୍ଟ୍ୟରେ ମଣିଷକୁ ବର୍ଦ୍ଧନଶୀଳ କରିବା ପାଇଁ ଚାହାନ୍ତି, ସେ ଯେମିତି ଅପ୍ରମାଦୀ, କାହାରିକୁ କେବେ ବି ପ୍ରମାଣ କରନ୍ତି ନାହିଁ, ଆରେ ଏଇଟା ହେଲାନି କିଛି ହବନି, ଆରେ ଏଇଟା କଲୁନି କିଛି ହେଇପାରିବନି, କଣ କରାଯିବ ତୋ ଜୀବନରେ ତୁ କିଛି କରିନୁ, ଏଇ ପ୍ରକାର ପ୍ରମାଦ ଯେମିତି ସେ ଗଣନ୍ତି ନାହିଁ, ଯୋଉଭଳି ଭାବରେ ସମସ୍ତଙ୍କୁ ପୂରଣ କରନ୍ତି, ଯୋଉଭଳି ଭାବରେ ଫୁଲଫିଲର ଦ ବେଷ୍ଟ ସେ ହେଇ ଉଠିଛନ୍ତି, ସେଇଭଳି ଭାବରେ ଆମକୁ ହବା ପାଇଁ ପଡିବ। ଆମ ସମସ୍ତଙ୍କୁ ଆମ ଜୀବନରେ ସେଇ ଢଙ୍ଗଟା, ସେଇ ଚାଲିଚଳନ ଚରିତ୍ରଟାକୁ ନେଇକି ଚଳିବା ପାଇଁ ପଡିବ, ଯୋଉଭଳି ଭାବରେ ଠାକୁର ବଡମା ବଡଦା ଯୋଉଭଳି ଭାବରେ ଚାହିଁଥିଲେ ଆମ ସମସ୍ତଙ୍କୁ ଚଳିବା ପାଇଁ। ବିଶେଷ କରି ମା ମାନଙ୍କ କଥା ଯେ କେତେ ସୁନ୍ଦର ଭାବେ ଠାକୁର କହିଯାଇଛନ୍ତି ଯେ ଗୁଡ ଭଳି ମିଠା କଥାବାର୍ତ୍ତା କରିବା ପାଇଁ ପଡିବ। କଥା বলবি গুড়ের মতন লিপটি থাক লিপটি রবে গায়ে, ମିଷ୍ଟ କଥା ଶକ୍ତ হলে ଉଲ୍ଟ ପଥେ ଧାଏ। ମିଠା କଥାଟା ଯଦି ଶକ୍ତ ହେଇଯିବ ତାହେଲେ ଉଲ୍ଟା ପଥରେ ଧାଇଁବ। ବ୍ୟବହାର କୋଉ ଭଳି ହବା ଦରକାର ସେଇ ଦିଗରେ କହିବା ପାଇଁ ଯାଇକି ଠାକୁରଙ୍କ ମୁହଁର କଥା ଇଏ, ଚାକର ବାକରଙ୍କ ପ୍ରତି ଯଦି ଆମର ବ୍ୟବହାର ଠିକ ନ ରହେ, ଆମର ମିଜାଜ ଠିକ ନ ରହେ, ତାହେଲେ ଆମର ଜୀବନର ମେଜାଜଟା ବି ଠିକ ରହିବନି। ଯାହାର ଚାକର ବାକର ଏବଂ ତଳସ୍ତର ଲୋକଙ୍କ ପ୍ରତି ମିଜାଜ ଠିକ, ଯୋଉ ଭଳି ସ୍ତ୍ରୀ ପୁରୁଷ ନିର୍ବିଶେଷରେ ସମସ୍ତଙ୍କ ପାଇଁ, ତାର ଜୀବନର ମିଜାଜଟା ବି ସେଇଭଳିଆ, ତାର ପ୍ରକୃତିଟା ବି ସେଇଭଳିଆ। ଠାକୁରଙ୍କର ବାଣୀ, ଚାକର ବାକର ମଜୁର ପ୍ରତି ମେଜାଜ ଚলন যেমনি, ସ୍ୱଭାବ ଜାନିস লোকের প্রকৃতি পায় তেমনি। ଆମ ମାନଙ୍କର ସମସ୍ତଙ୍କର ଆମ ପାଖ ପଡିଶା ଆମର ପରିବେଶ ପ୍ରତି ଗୋଟେ ଦାୟିତ୍ୱ ଅଛି। ଠାକୁର ସେ ବିଷୟରେ କହିଲେ, ସ୍ପେସିଫିକାଲି ଯୋଉମାନେ ସ୍ୱସ୍ତନୀ ହୋଲ୍ଡର, ସ୍ୱସ୍ତନୀର ନିୟମ। ବାର ବାର ବାବା ମତେ ଏଇ କଥାଟା କୁହନ୍ତି, ବାପା ମତେ ଏଇ କଥାଟା କୁହନ୍ତି ବୋଲି ମୁଁ ଆପଣ ମାନଙ୍କୁ ସମସ୍ତଙ୍କ ପାଖରେ କଥାଟା ତୋଳି ଧରିବା ପାଇଁ ଚାହେଁ, ତାକି କଥାଟାକୁ ପୁଣି ଆଉ ଥରେ ମୁଁ ନିଜ ପାଇଁ ବି ଶୁଣିବି, ଆଉ ତା ସାଙ୍ଗରେ ଯୋଉମାନେ ମୋର ସମବୟସ୍କ ଭାଇ ଭଉଣୀ ମାନେ ଛୋଟମାନେ ଥିବେ ସେମାନେ ବି ଶୁଣିବେ। ବଡ ମାନଙ୍କୁ ବା ମୁଁ କଣ କହିବି ଯେ ସ୍ୱସ୍ତନୀର ଯୋଉ 5ଟା ନିୟମ, ସ୍ୱସ୍ତନୀର ନିୟମ ଭିତରେ ଆମେ କଣ ଭାବୁ, ଆମେ ମନେ ମନେ ଭାବି ନବୁ ସକାଳୁ ଠାକୁରଙ୍କୁ ସ୍ୱସ୍ତନୀ ଦେଇଦେଲୁ, ଆଉ ସ୍ୱସ୍ତନୀ ପରେ ମାସ ସରିଲା ପରେ 3 ଟଙ୍କା ଡିପୋଜିଟ କରିଦେଲୁ ସ୍ୱସ୍ତନୀ ହେଡରେ, ବାକି ପଇସା ଗୁଡାକ ଠାକୁର ଯୋଉ ଭଳିଆ କହିଛନ୍ତି ସେଭଳିଆ ଆମେ ରଖିଦେଲୁ, ଏତିକିରେ ଆମର ସ୍ୱସ୍ତନୀ ହେଇଗଲା। ବାହାରେ ଗଲେ କିଛି ଖାଉନା, ଅଣ୍ଡା ମାଛ ମାଂସ ଛୁଉନା, କାହାରି ହାତରୁ ଭାତ ଖାଉନା, ଆଉ ଆମର ସ୍ୱସ୍ତନୀ ବ୍ରତ ପାଳନ ହଉଛି ବୋଲି ଆମେ ଭାବିନଉ। ଏଇ ସବୁ ଜିନିଷ ଗୁଡାକ ସ୍ୱସ୍ତନୀ ବ୍ରତରେ କୋଉଠି ଅଛି? ମାନିବା ପାଇଁ ହବ, ଆମକୁ ଜଣା ଅଛି, କିନ୍ତୁ ସ୍ୱସ୍ତନୀର ଯୋଉ 5ଟା ନିୟମ, ସେଥିରେ 5 ନମ୍ବର ନିୟମରେ ଯାଇକିରି ଅଛି ଯେ ପଇସା ଠାକୁରଙ୍କୁ ମୁଣ୍ଡ ଛୁଇଁକିରି ଡେଲି ସକାଳେ ସ୍ୱସ୍ତନୀ ପାଇଁ କିଛି ଦେବା ପାଇଁ ପଡିବ। ପ୍ରଥମ 4ଟା ନିୟମ ଆମେ ପାଳନ କରୁଛୁ ତ ତେବେ ଯାଇକି ଆମେ ସ୍ୱସ୍ତନୀ ବ୍ରତଧାରୀ ବୋଲି କହିବା। ପୁରୁଷୋତ୍ତମଙ୍କର ଶ୍ରୀବିଗ୍ରହ ଭାବେ ନିଜ ଶରୀରଟାକୁ ଟ୍ରିଟ କରିବା ପାଇଁ ପଡିବ। ଠାକୁର ଯୋଉ ଭଳିଆ ଅଛନ୍ତି ମୋ ଦେହ ଭିତରେ, ମୁଁ ମା ମାନେ ପ୍ରାୟତଃ ଖାଇବା ପିଇବାରେ ବିଶେଷ ଅବହେଳା କରନ୍ତି ନା, ମୋ ଠାକୁର ମୋ ଭିତରେ ଅଛନ୍ତି, ମତେ ଟାଇମରେ ନିଜକୁ ସମସ୍ତଙ୍କୁ ଦବା ପାଇଁ ପଡିବ, ନିଜେ ବି ଖାଇବା ପାଇଁ ପଡିବ। ମତେ ଟାଇମରେ ଥାଲକୁଡି ପତ୍ରଟା ସବୁଦିନ ଖାଇବା ପାଇଁ ପଡିବ, କାରଣ ମୁଁ ଯେତେବେଳେ ଦୀକ୍ଷା ନେଇଥିଲି ସେତେବେଳେ କହିଥିଲି ଯେ ଦୀକ୍ଷାର ବେସିକ ନିୟମ ଥାଲକୁଡି ପତ୍ର ଖାଇବା, ତେଣୁ ମୁଁ ନିହାତି ଖାଉଛି। ନା ଠାକୁର ମୋ ଭିତରେ ଅଛନ୍ତି, ତେଣୁ ମୋ ଆଣ୍ଠୁଟା ଆଉ ପାଦଟା ଯେମିତି ବଥା ନ ହୁଏ, ମୋ ଡାଇଜେଷ୍ଟିଭ ସିଷ୍ଟମଟା ଯେମିତି ଠିକ ରହେ, ସେଥିପାଇଁ ମତେ ସବୁଦିନ ବଜ୍ରାସନ ଆଉ ଶବାସନ କରିବା ପାଇଁ ପଡିବ, କାରଣ ମୁଁ ଯେତେବେଳେ ଦୀକ୍ଷା ନେଇଥିଲି ସେତେବେଳେ କହିଥିଲି ବଜ୍ରାସନ ଶବାସନ କରିବି ବୋଲି, ଆଉ ଆଜି ସ୍ୱସ୍ତନୀ ନେଇସାରିଲେଣି, ତେଣୁ ପୁରୁଷୋତ୍ତମଙ୍କର ଶ୍ରୀ ବିଗ୍ରହ ଭାବିକିରି ମତେ ମୋର ଏଇ ଶରୀରଟାକୁ ଚଳେଇ ନେବା ପାଇଁ ପଡିବ, ଏଇ ଜୀବନ ରଥଟାକୁ ଚଳେଇ ନେବା ପାଇଁ ପଡିବ। ସେଦିନ ପୂଜନୀୟ ବିଙ୍କିଦା କହୁଥାନ୍ତି, ଆମେ ଋତିକ ଦାଦା ହେଇଛୁ, ଆମେ କର୍ମୀ ହେଇଛୁ, କିମ୍ବା ଆମେ ସ୍ୱସ୍ତନୀ ନେଇଛୁ, କିମ୍ବା ଆମେ ଦୀକ୍ଷା ନେଇଛୁ, କିନ୍ତୁ ଆମ ଜୀବନରେ ସବୁ କିଛି ଠିକ ଅଛି ବୋଲି ଆମେ କହୁଛୁ, ଠାକୁରଙ୍କର କଥା ଗୁଡାକ ଯାଇକି ସମସ୍ତଙ୍କ ପାଖରେ କହୁଛୁ, କିନ୍ତୁ ଆମ ନିଜ ଜୀବନରେ ନିଜ ଶରୀରରେ ଡାଇବେଟିସ ଟା ଅଛି, ଆମେ ଅଥଚ ଠିକ ଭାବରେ ମେଡିସିନ ଖାଇବା ହୁଏନି, ଆବୁଲ ତାବୁଲ ଜିନିଷ ଖାଇଦବା ହୁଏ, ତାହେଲେ କଣ କି ଆମଠୁ ଶିଖିବ? ଆମେ ଯଦି ସବୁ ଦୃଷ୍ଟିରୁ ପରଫେକ୍ଟ ନ ହେଇ ଉଠିଲୁ, ଆମର ଶାରୀରିକ ଦୃଷ୍ଟିକୋଣ ହଉ, ଆମର ସାମାଜିକ ଦୃଷ୍ଟିକୋଣ ହଉ, ପାରିବାରିକ ଦାମ୍ପତ୍ୟ ଏବଂ ବ୍ୟକ୍ତି ଜୀବନ ଦୃଷ୍ଟିକୋଣରୁ ହଉ, ସବୁ ଦୃଷ୍ଟିରୁ ଯଦି ପରଫେକ୍ଟ ନ ହେଇ ଉଠିଲୁ, ତାହେଲେ କିଏ ଆମକୁ ଦେଖିକି କଣ ଶିଖିବ, କଣ ଶିଖିବ? ଲକ୍ଷ୍ୟ ଗଳ୍ପ କଲେ କଣ କାହାରି ମୁଣ୍ଡରେ ପଶିବ କଥା ଗୁଡାକ? ସେଦିନ ପୂଜନୀୟ ବିଙ୍କିଦା କହୁଥାନ୍ତି ଭୁବନେଶ୍ୱର ସତ୍ସଙ୍ଗ ବିହାରରେ ଯାଜନ ମାଧ୍ୟମରେ ଯେ ନିଜ ଜୀବନଟାକୁ, ନିଜ ଶରୀରଟାକୁ ଆମେ ଠାକୁରଙ୍କର ବୋଲି ଭାବିକିରି ଟ୍ରିଟ କରିବା ପାଇଁ ପଡିବ। ଯଦି ଡାଇବେଟିସ୍ ବ୍ଲଡ ପ୍ରେସର ଅଛି ମାନେ ଠିକ ଭାବରେ ମେଡିସିନ ଖାଇବା ଠାରୁ ଆରମ୍ଭ କରିକିରି ଆଉ ଯାହା ଠାକୁରଙ୍କର କୁହା ଅଛି ଥାଲକୁଡି ପତ୍ର ଖାଇବା, କେତେ ଜୋର ଦେଇକି ଠାକୁର କହିଲେ କୁହନ୍ତୁ ତ, କେତେ ମାନେ ଆବେଗ ଭରା କଣ୍ଠରେ ଠାକୁର କହିଲେ କୁହନ୍ତୁ ତ, ଥାଲକୁଡି ପତ୍ର ଖାଇବାଟା ଯଦି একটা ট্র্যাডিশন হয়ে যেতাম, ডিজিজ বলে একটা শব্দ ডিকশনারিতে থাকতাম না। ଆମେ ନିଜେ ଖାଉଛୁ ତ, ଆମେ ନିଜର ଆଖପାଖର ମଣିଷ ମାନଙ୍କୁ, ପଡା ପଡୋଶୀ ମଣିଷ ମାନଙ୍କୁ ଦୀକ୍ଷା ନ ନିଅନ୍ତୁ ନାହିଁ ପଛେ, ଭାଇ ଭାଉଜ ଥାଲକୁଡି ପତ୍ରଟା ଖାଅ, ରେଗୁଲାରଲି ଖାଅ, ମୋ ଠାକୁର କହିଛନ୍ତି ତେଣୁ ସମସ୍ତେ ଖାଇବା ଦରକାର ବୋଲି କାହା ଘରେ ନେଇକି ଥାଲକୁଡି ପତ୍ରଟା ଦେଇଛୁ ତ? ଦ୍ୱିତୀୟ ନିୟମଟା ସ୍ୱସ୍ତନୀର, ପଡା ପଡୋଶୀଙ୍କ ସାଙ୍ଗରେ କିଛି ସମୟ ବିତେଇବାର କଥା ଆମେ ପାଳନ କରୁଛୁ ତ? ପଡା ପଡୋଶୀଙ୍କ ଭିତରେ ସେମାନଙ୍କର ଅଜାଣତରେ ଠାକୁରଙ୍କ ଚଳଣି ଗୁଡାକ, ସତ୍ସଙ୍ଗର ଆଇଡିଓଲୋଜିଟାକୁ ଢୁକେଇ ଦେବା ପାଇଁ ଚେଷ୍ଟା କରିଛୁ ତ? ଆଉ ଯଦି ନ କରିଛୁ ତାହେଲେ ଲକ୍ଷ୍ୟ ଗଳ୍ପ କରିକି ଠାକୁରଙ୍କର କଥା ଗୁଡାକୁ ଜବରଦସ୍ତି କରିକି ତାଙ୍କ ଉପରେ ଜାକି ଦେଇକିରି ଦୀକ୍ଷା ଦେବା ପାଇଁ କହିଲେ ସେ ଦୀକ୍ଷାଟା କେତେ ଦିନ ଚଳିବ? ଏଗୁଡା ହଉଛି ରିଏଲିଷ୍ଟିକ କଥା ଗୁଡାକୁ ସମସ୍ତଙ୍କୁ, ଆମ ସମସ୍ତଙ୍କୁ ମାନିକି ଚଳିବା ପାଇଁ ପଡିବ, ତେବେ ଯାଇକିରି ଆମେ ଠିକ ଠିକ ଭାବରେ ଠାକୁରଙ୍କୁ ପ୍ରତିଷ୍ଠା କରିପାରିଲେ ବୋଲି ଆମେ ଜାଣିବା। ସମୟ ହେଇଗଲାଣି। ତେବେ ଠାକୁରଙ୍କର ଜୀବନର ପ୍ରତ୍ୟେକଟା କଥା, ପ୍ରତ୍ୟେକଟା କାମ ଯାହା ଯାହା ଥିଲା ସେ ସବୁ ଜିନିଷ ଗୁଡାକୁ ଆମେ ଆମ ଜୀବନରେ କରିବା ପାଇଁ ହେଲେ ଆମକୁ ଆମ ପରିବାର ପରିବେଶ, ବିଶେଷ କରି ଆମର ବାପା ମା ଆଉ ଆଗକୁ ଆମର ଭାବି ପରିବାର ଯୋଉମାନେ, ସେମାନଙ୍କୁ ନେଇକିରି ଚଳିବା ପାଇଁ ପଡେ। ଠାକୁର ବାଣୀ ଦଉଛନ୍ତି, ଶାଶୁ ଶ୍ୱଶୁରୀ ଦିଅର ନନଦ যা জাউলি নিয়ে পারিপার্শ্বিক মানুষ গরু সব সকলেই দিয়ে অভ্যাস ব্যবহার যেমন নারীর এদের প্রতি প্রীতি তেমনি রঙ্গে হবেই রঙিন সন্তান প্রকৃতি। ସମସ୍ତଙ୍କୁ ପାଡ଼ ପଡିଶୀ, ସମସ୍ତଙ୍କୁ ଗାଈ ଗୋରୁ ଠାରୁ ମଣିଷ ଗୋରୁ ପର୍ଯ୍ୟନ୍ତ ସମସ୍ତଙ୍କ ପ୍ରତି ଅଭ୍ୟାସ ବ୍ୟବହାର ପ୍ରୀତି ପ୍ରେମ ଯୋଉ ଭଳିଆ ସେଇଭଳି ଭାବରେ ଆମର ସନ୍ତାନ ସନ୍ତତି ହେବେ। ଠାକୁର ସେଥିପାଇଁ ତ କହିଲେ, ତୁମେ ଯେତେ ବି ଯାହା କର ନା କାହିଁକି, ଯଦି ତୁମର ପ୍ରଜନ୍ମ ମାନେ ମତେ ନେଇକରି ନ ଚଳି ପାରିଲେ, ତୁମର ପ୍ରଜନ୍ମ ମାନେ ଯଦି ସେଇଭଳି ଭାବରେ ସ୍ୱସ୍ତିନୀ ସଦାଚାରର ନିୟମକୁ ଠିକ ଠିକ ଭାବରେ ପାଳନ କରିକି ମୋ ଜୀବନ ତାଙ୍କ ଜୀବନରେ ଫୁଟେଇ ତୋଳି ନ ପାରିଲେ, ତାହେଲେ କିଛି ବି କରିବା ଠିକ ଭାବରେ ସାର୍ଥକ ହେଲା ନାହିଁ। ତେଣୁ ଆମକୁ ଏଇଭଳି ଭାବରେ ସମସ୍ତଙ୍କୁ ଧରି ରଖିକିରି ଚଳିବା ପାଇଁ ପଡିବ। ଏଇଭଳି ଭାବରେ ସମସ୍ତଙ୍କୁ ନେଇକିରି ଗୋଟେ ନିରୁଦ୍ବେଗ ଜୀବନ ଯାପନ କରିବା ପାଇଁ ପଡିବ, ଯାହାଦ୍ୱାରା ତାକୁ ଦେଖିକି ଅନ୍ୟମାନେ ବି ସେଇଭଳି ହେଇ ଉଠିବା ପାଇଁ ଚାହିଁବେ। ତାକୁ ଦେଖିକି ଅନ୍ୟମାନେ ବି ପଚାରିବେ, ଏଇ ତୁମ ଜୀବନର କେନ୍ଦ୍ର କିଏ, ତୁମ ଜୀବନର ଧାର କିଏ, କାହାକୁ ନେଇକି ଚଳିକି ଏଇଭଳିଆ ହେଇ ଉଠିଛ? ଯଦି ତା ହେଲା, ଯଦି ଆମେ ଠିକ ସେଇଭଳି ଭାବରେ ଚଳିପାରିଲେ, ତେବେ ନିଶ୍ଚୟ ପରମପିତା ଖୁସି ହେବେ, ନିଶ୍ଚୟ ତାଙ୍କର ଇଚ୍ଛା ପୂରଣ ହବ। ଅର୍ଥ ଠାରୁ ମଣିଷ ପର୍ଯ୍ୟନ୍ତ ସବୁ ଭିକ୍ଷା ଆମେ ତାଙ୍କୁ ଦେଇପାରିବା। ତା କେବଳ ଜଣେ ଠାକୁରଙ୍କର ମନପସନ୍ଦର ମଣିଷକୁ ଭିକ୍ଷା ଦେବା ପାଇଁ ହେଲେ ତାର ମୂଳ କାମଟା ହିଁ ହଉଛି ଯେ ଆମର ଗୋଟେ ପବିତ୍ର କୁମାରୀ ଜୀବନ ଆମେ ନେଇକିରି ଚଳୁ, ଆମେ ଗୋଟେ ପବିତ୍ର ବ୍ୟକ୍ତିତ୍ୱ ଜୀବନ ନେଇକିରି ଚଳୁ, ତେବେ ଯାଇକିରି ଆଗକୁ ଯାଇକିରି ଆମର ଦାମ୍ପତ୍ୟ ଜୀବନ ଆଉ ଆମର ପରିବାର ଜୀବନ ଠିକ ଭାବରେ ହେଇ ଉଠିବ। ଆମେ ଜୀବନରେ ବିଦ୍ୱେଷ ଭାଜନ ହବା ନାହିଁ, କାହାରିକୁ ଘୃଣା ବା ତାଚ୍ଛଲ୍ୟ ଭାବରେ ଦେଖିବା ନାହିଁ। ଆମେ ସମସ୍ତଙ୍କୁ ନେଇକିରି ସୁଖର ସହିତ ଚଳିବା, ଦୋଷ ଗୁଡାକୁ ପଛରେ ପକେଇ ଦେଇକିରି ଦୋଷୀକୁ ବି କୁଣ୍ଢେଇ ନେଇକିରି ତାର ଦୋଷ ଗୁଡାକୁ ତା ଜୀବନରୁ କେମିତି ବାଦ କରାଯାଇ ପାରିବ ସେ ବିଷୟରେ ଭାବି ନେଇକିରି ଚଳି ଯାଇକିରି ପରମପିତା ଖୁସି ହେବେ। ସେ ତାଙ୍କର ଇଚ୍ଛା ଗୁଡିକ ଆମ ଭିତରେ ପୂରଣ ହବ। ଆଉ ଜଗତର କଲ୍ୟାଣ ପାଇଁ ଯୋଉ ଶୁଦ୍ଧ ଆତ୍ମାର ଆବଶ୍ୟକତା ରହିଛି ବୋଲି ଠାକୁର କହିଛନ୍ତି, ସେଇ ଶୁଦ୍ଧ ଆତ୍ମା ମାନେ କେବଳ ସେତିକି ବେଳେ ଆମ ଭିତରେ ଦେଇକିରି ଆମର ଗର୍ଭ ଦେଇକିରି ଓହ୍ଲେଇ ଆସିବେ, ଯେତେବେଳେ ଆମ ଭିତରେ କଣ ଥିବ ନା ନିଷ୍ଠା, ସଂଯମ ଏବଂ ବିହିତ ସୁସଂସ୍କାର। ଠାକୁରଙ୍କର ଭାଷା ଏଇଟା। ଠାକୁର ନିଜେ କହିଛନ୍ତି, ସିଆର ଦାସଙ୍କ ସାଙ୍ଗରେ କଥା ହେଲା ବେଳେ ସେ କହିଥିଲେ ଯେ ଜଗତର କଲ୍ୟାଣ ପାଇଁ ବହୁତ ଶୁଦ୍ଧ ଆତ୍ମାର ପ୍ରୟୋଜନ। ଯୋଉଠି ଦ୍ୱାରେ ଦ୍ୱାରେ କରାଘାତ, ଦ୍ୱାରେ ଦ୍ୱାରେ କରାଘାତ କରୁଛନ୍ତି ସେମାନେ, ଦ୍ୱାରେ ଦ୍ୱାରେ କବାଟ ବାଡଉଛନ୍ତି ସେମାନେ, ଜନ୍ମ ହବା ପାଇଁ ଜାଗା ପାଉନାହାନ୍ତି। ଠାକୁରଙ୍କ ଭାଷାରେ ଜଗତର କଲ୍ୟାଣের জন্য বহু শুদ্ধ আত্মার প্রয়োজন, দ্বারে দ্বারে করাঘাত করে বেড়াচ্ছে, জন্ম নেওয়ার মতো ঠাঁই পাচ্ছে না, যেখানে নিষ্ঠা নেই, সংযম নেই, বিহিত সুসংস্কার নেই, সেখান তো তারা আসতে পারে না। ତେଣୁ ସେଇ ନିଷ୍ଠା, ସଂଯମ ଏବଂ ବିହିତ ସୁସଂସ୍କାର ନେଇକିରି ନାରୀଙ୍କର ବୈଶିଷ୍ଟ୍ୟ ଗୁଡିକୁ ନିଜ ଜୀବନରେ ବାନ୍ଧି ରଖିକିରି ଭଲ ପାଇବା ଏବଂ ଆଦର, ଯତ୍ନ, ସ୍ନେହ, ଶ୍ରଦ୍ଧା ଦେଇକିରି, ପ୍ରାଣ ଢାଳା ଭାଲୋବାସା ଭଲ ପାଇବା ଦେଇକିରି, ସାନ୍ତ୍ୱନା ଆଉ ଦେଇକିରି, ଦୁଃଖକୁ ଭୁଲେଇ ଦେଇକିରି, ମୃଦୁ ଭାଷା ଦେଇକିରି, କର୍ମ ଆଉ ସେବା ଦେଇକିରି, ପ୍ରତିଦାନ ନ ଚାହିଁକିରି ଯେତେବେଳେ ଆମେ ସମାଜଟାକୁ, ଜୀବନଟାକୁ ଚଳେଇ ନବା, ସେତେବେଳେ ବିଶ୍ୱ ଜନନୀ ହେଇକିରି ଆମେ ଛିଡା ହବା। ଠିକ ସେଇଭଳିଆ ଯେଭଳିଆ ଆମର ମା ପରମ ଆଧ୍ୟା ଶ୍ରୀ ବଡ ମା ହେଇଛନ୍ତି, ଏଇଆ ହିଁ ସେ ଚାହିଁଛନ୍ତି ଆମ ମାନଙ୍କ ପାଖରୁ। ଆମେ ସମସ୍ତେ ସେଇ ଦିଗରେ ଚଳିବା ପାଇଁ ଚେଷ୍ଟା ସଚେଷ୍ଟ ରହିବା ଏବଂ ପରମପିତାଙ୍କର ରାତୁଲ ଚରଣ ତଳେ ସମସ୍ତଙ୍କୁ ସୁଦୀର୍ଘ ନିରାମୟ ଜୀବନ ପ୍ରାର୍ଥନା କରେ। ଏତିକି କହିକି ମୁଁ ରହୁଛି। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମମ୍।
ବହୁତ ସୁନ୍ଦର ଭାବରେ, ବହୁତ ସୁନ୍ଦର ଭାବରେ ଆପଣ ସର୍ବ ଦିଗରୁ ମା ବହୁତ ସୁନ୍ଦର ଭାବରେ ସୁଶ୍ରୀ ଆମର ଶ୍ରାବଣୀ ମା ବହୁତ ସୁନ୍ଦର ଭାବରେ ଆଲୋଚନା ରଖୁଥିଲେ। ପ୍ରକୃତରେ ଆପଣ ମାନଙ୍କ ଭଳି ସୁବକ୍ତା ମାନଙ୍କୁ ଏଇ ମାନେ ଦୁହିତା କାଳରୁ ଆପଣ ଏତେ କଥା ସବୁ ଶିଖିଗଲେଣି, ମାନେ ପରମପିତାଙ୍କର ଯୋଉ ଆସିବାର ଉଦ୍ଦେଶ୍ୟ ନିଶ୍ଚୟ ପୂର୍ଣ୍ଣ ହବ, ଆଉ ଆପଣ ମାନେ ନିଶ୍ଚୟ ପୂର୍ଣ୍ଣ ଗର୍ଭା ସେଇ ମା ମାନେ ହେଇ ଉଠିବେ। ଆଉ ପରମପିତାଙ୍କ ପାଖରେ ଏତେ ଯେ ସୁନ୍ଦର ଭାବରେ ଆଲୋଚନା ରଖୁଥିଲେ, ମୁଁ ତା ଆପଣ ମାନଙ୍କ ପାଖରେ ଆଉ କହିବା ପାଇଁ ସମୟ ନାହିଁ। କିନ୍ତୁ ଏଇ କଥା କହିବାର ଜିଷ୍ଟ ଥିଲା ଏଇଆ ଯେ ନାମ କର ଆଉ ମନନ କର, ଇଷ୍ଟଙ୍କର ଯେତେ ଗୁଣାବଳୀ ଭାବରେ କର୍ମରେ ସଂଯୋଗ କର, ଜ୍ଞାନ ଗୁଣରେ ହେବ ବଳି। ପ୍ରକୃତରେ ଆମେ ସେଇ ଚେଷ୍ଟା ଯତ୍ନ ଯେପରି ଭାବରେ କରିବା, ତୁମରି ମାନସ ଗତି ଯୋଉଭଳି ଭାବରେ ହବ, ଏ କୃତି ମୁଖର ଯେଉଁଭଳି ହବ, ତୁମେ ହେବା ଆଉ ପାଇବା ବି ସେଇଭଳି ହବା। ବହୁତ ସୁନ୍ଦର ଭାବରେ ମା ତୁମେ ସେଇ ଧର୍ମପ୍ରାଣ ସହପ୍ରତିକ ନରେନ୍ଦ୍ର ମୋହନ ଦାଙ୍କ ସୁକନ୍ୟା ସେ ଶ୍ରାବଣୀ ମା ବହୁତ ସୁନ୍ଦର ଭାବରେ ତୁମ ଜୀବନକୁ ଅତିବାହିତ କର, ଇଷ୍ଟଙ୍କ ଅଜଚ୍ଛଳ ଜୀବନ ନେଇ ପରମ ପିତାଙ୍କ ପାଖରେ ତୁମର ଏବଂ ତୁମ ପରିବାର ସର୍ବବିଧ ମଙ୍ଗଳ କାମନା କରେ ମା। ବହୁତ ସୁନ୍ଦର ଭାବରେ ଆଲୋଚନା ରଖିଲ। ବର୍ତ୍ତମାନ ଆମର ସମାପନୀ ସଙ୍ଗୀତ ଗାନ କରିବେ ସୁଶ୍ରୀ ରଞ୍ଜିତା ପଶାୟତ ମା। ତ ଆଉ ସମାପନୀ ସଙ୍ଗୀତ ସହିତ ମୁଁ ଅନୁରୋଧ କରିବି ମାଙ୍କୁ, ସେ ମଧ୍ୟ ଧ୍ୱନି ମଧ୍ୟ ପ୍ରଦାନ କରିବେ। ଆଉ ପରମ ପିତାଙ୍କ ପାଖରେ ସର୍ବବିଧ ମଙ୍ଗଳ ପ୍ରାର୍ଥନା ରଖେ ମା। ଜୟ ଗୁରୁ।
ଜୟ ଗୁରୁ ମା। ଭଜରେ ମନ ତ୍ରାସ ତାରନ ଶ୍ରୀ ଗୁରୁ ଚରଣ, ଛୋଡ଼ୋ ରେ କୁମତି करो रे भक्ति परम पुण्य श्री गुरु शरण। भजो रे मन त्रास तारण श्री गुरु चरण। भजो रे मन त्रास तारण श्री गुरु चरण। छोड़ो रे कुमति करो रे भक्ति परम पुण्य श्री गुरु शरण। छोड़ो रे कुमति करो रे भक्ति परम पुण्य श्री गुरु शरण। भजो रे मन त्रास तारण श्री गुरु चरण। भजो रे मन त्रास तारण श्री गुरु चरण। छोड़ो रे कुमति करो रे भक्ति परम पुण्य श्री गुरु शरण। भजो रे मन त्रास तारण श्री गुरु चरण। भजो रे मन त्रास तारण श्री गुरु चरण। मृत्यु जरा के सभी अधीन, माया मोह में जीवन खिन। मृत्यु जरा के सभी अधीन, माया मोह में जीवन खिन। चिर चेतन प्रभु विभवन मिल, चिर चेतन प्रभु विभवन मिल। दे दे शांति स्वस्ति अनुक्षण। छोड़ो रे कुमति करो रे भक्ति परम पुण्य श्री गुरु शरण। छोड़ो रे कुमति करो रे भक्ति परम पुण्य श्री गुरु शरण। भजो रे मन त्रास तारण श्री गुरु चरण। भजो रे मन त्रास तारण श्री गुरु चरण। जपो सदा तुम महासतना, निस दिन अविरत नित अविराम। जपो सदा तुम महासतना, निस दिन अविरत नित अविराम। सदगुरु नामी प्रभु प्रणराम, गान करे जो भक्ति निष्ठ मन। सदगुरु नामी प्रभु प्रणराम, गान करे जो भक्ति निष्ठ मन। छोड़ो रे कुमति करो रे भक्ति परम पुण्य श्री गुरु शरण। छोड़ो रे कुमति करो रे भक्ति परम पुण्य श्री गुरु शरण। भजो रे मन त्रास तारण श्री गुरु चरण। भजो रे मन त्रास तारण श्री गुरु चरण। पुरुषोत्तम प्रभु त्रिलोकपाल, नाथ नारायण विधि विधय। पुरुषोत्तम प्रभु त्रिलोकपाल, नाथ नारायण विधि विधय। दीन दयाला कृपा निधि पावक, दीन दयाला कृपा निधि पावक, करो सदा तुम उनका ही वंदन। दीन दयाला कृपा निधि पावक, दीन दयाला कृपा निधि पावक, करो सदा तुम उनका ही वंदन। छोड़ो रे कुमति करो रे भक्ति परम पुण्य श्री गुरु शरण। भजो रे मन त्रास तारण श्री गुरु चरण। भजो रे मन त्रास तारण श्री गुरु चरण। छोड़ो रे कुमति करो रे भक्ति परम पुण्य श्री गुरु शरण। भजो रे मन त्रास तारण श्री गुरु चरण।
ଭଜରେ ମନ ତ୍ରାସ ତାରଣ ଶ୍ରୀ ଗୁରୁ ଚରଣ, ଭଜରେ ମନ ତ୍ରାସ ତାରଣ ଶ୍ରୀ ଗୁରୁ ଚରଣ। ତ୍ରାସ ତାରଣ ଶ୍ରୀ ଗୁରୁ ଚରଣ, ଭଜରେ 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 ମନ। ଜୟ ଗୁରୁ ମା।
ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ। ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଜୟ। ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ପରମ ପୂଜ୍ୟ ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା କି ଜୟ। ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା କି ଜୟ। ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା କି ଜୟ। ପରମ ପୂଜ୍ୟପାଦ ଶ୍ରୀ ସଦା କି ଜୟ। ପରମ ପୂଜ୍ୟପାଦ ଶ୍ରୀ ବଡ଼ଦା କି ଜୟ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି ଜୟ। ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି ଜୟ। ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି ଜୟ। ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି ଜୟ। ସତ୍ସଙ୍ଗ କି ଜୟ। ମାତୃ ସମ୍ମିଳନୀ କି ଜୟ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ଆର୍ଯ୍ୟ ପିତୃମ୍, ବନ୍ଦେ ମାତୃବର୍ଗାନ୍, ବନ୍ଦେ ଅହଂ दैवतम, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ। ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ।
ଜୟ। ମା ମାନଙ୍କୁ ଦାଦା ମାନଙ୍କୁ ଜୟ ଗୁରୁ।
ସମସ୍ତଙ୍କୁ ଜୟ ଗୁରୁ
ସମସ୍ତ ମା ମାନଙ୍କୁ
ଜୟ ଗୁରୁ।
ଜୟ ଗୁରୁ ମା, ସମସ୍ତଙ୍କୁ
ଜୟ ଗୁରୁ ମା, ସବୁ ମାଙ୍କୁ ଜୟ ଗୁରୁ।
ପ୍ରଣାମ ମା, ଜୟ ଗୁରୁ।
ସବୁ ମାଙ୍କୁ ଜୟ ଗୁରୁ।
ମା ଜୟ ଗୁରୁ ମା।
ଜୟ ଗୁରୁ। ମା ଜୟ
ମୁହଁ ଦେଖେଇଲେନି।
ଜୟ ଗୁରୁ ମା। ଖୁବ ସୁନ୍ଦର ଭାବରେ ଆମର ଆଜି ମାତୃ ସମ୍ମିଳନୀ ସମାପ୍ତ ହେଲା। ପ୍ରଥମ ଶଙ୍ଖ ଧ୍ୱନି ଠାରୁ ସମାପନୀ ଶଙ୍ଖ ରଞ୍ଜିତା ପଶାୟତ ମା ଆଉ ଖୁବ ସୁନ୍ଦର ଭାବରେ ଆଜି ସମାପନ କଲେ। ଯାହା ହଉ, ଖୁବ ସୁନ୍ଦର ଭାବରେ ଆମର ନିରୁପମା ମା ପରିଚାଳନା, ସମସ୍ତଙ୍କର କାର୍ଯ୍ୟ ସମସ୍ତେ ଖୁବ ସୁନ୍ଦର ଭାବରେ ତୁଲେଇଛନ୍ତି। ଆଉ ଶେଷରେ ଆମର ଶ୍ରାବଣୀ ମା ଖୁବ ସୁନ୍ଦର ଭାବରେ ଆଲୋଚନା କରିଥିଲେ। ଯାହା ହଉ, ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା ଜଣାଏ, ଏଠାରେ ଉପସ୍ଥିତ ସମସ୍ତଙ୍କର ଆଉ ସମସ୍ତେ ଏଇ କାର୍ଯ୍ୟକ୍ରମ ଯୋଉ ଖୁବ ସୁନ୍ଦର ଭାବରେ କଲେ, ସମସ୍ତଙ୍କର ସର୍ବବିଧ ମଙ୍ଗଳ ପାଇଁ ଠାକୁରଙ୍କ ପାଖରେ ଆମେ ପ୍ରାର୍ଥନା ଜଣାଇବା। ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ଏହା ହିଁ ମୋର ପ୍ରାର୍ଥନା। ଆଉ ଯାହା ହଉ, ଆଜି ଆମର ପ୍ରାର୍ଥନା ସମୟ ବି ହେଇଯିବ। ଆଉ ସମସ୍ତଙ୍କର ମଙ୍ଗଳ ବିଧାନ କରି ରହୁଛି। ଆଉ କାଲି ଆମର ସକାଳ 5:50ରେ ଆମର ପ୍ରାର୍ଥନା ପରେ ଏଇ ଚାନ୍ଦୋଳ ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଏଇ ଲିଙ୍କରେ ସତ୍ସଙ୍ଗ ଉପସ୍ଥିତ ହଉଛି ସବୁଦିନ। ଆଉ ସମସ୍ତେ ଯୋଗ ଦେବେ, ଆମେ ସେଠାରେ ସମସ୍ତେ ଉପସ୍ଥିତ ହେବା। ଆଉ ଏତିକି କହିକିରି ରହୁଛି। ଜୟ ଗୁରୁ ମା।
ଜୟ ଗୁରୁ ମା, ଜୟ ଗୁରୁ ସମସ୍ତଙ୍କୁ।
ଜୟ ଗୁରୁ, ଜୟ ଗୁରୁ ସୁବାସିନୀ ମା, ଜୟ ଗୁରୁ ନିରୁପମା, ଜୟ ଗୁରୁ ମା। ଲକ୍ଷ୍ମୀ ପ୍ରିୟା ମା, ଜୟ ଗୁରୁ।
ବହୁତ ସୁନ୍ଦର ହେଲା।
ହଁ ମା, ହଉ ମା, ରଖିବା ଏଇଠି। ଜୟ ଗୁରୁ।